ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମାଙ୍କ ଜନ୍ମଗ୍ରହଣର ଅସଲ ଉଦ୍ଦେଶ୍ୟ। ସାବିତ୍ରୀଙ୍କର ଜନ୍ମଗ୍ରହଣର ଅସଲ ଉଦ୍ଦେଶ୍ୟ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଚାରୋଟି ଲାଇନରେ ଆଜି ବିଭିନ୍ନ ଆଙ୍ଗଲରେ ଲେଖା ହେଇଛି। ଗୋଟେ ଆଙ୍ଗଲରୁ, ନିର୍ଦ୍ଦିଷ୍ଟ ଆଙ୍ଗଲ, ଆମେ ଅନେକ ଆଙ୍ଗଲରୁ ଆମେ ଆଲୋଚନା କରିସାରିଲେଣି। ହୁଏତ ଆଜିଠାରୁ କେତେ କେତେ ଆଙ୍ଗଲରୁ ଆମେ ଦେଖି ସାରିଲେଣି ଠିକ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଏତେ ବାଟକୁ ଯିବା, ପ୍ରତି ମୁହୂର୍ତ୍ତରେ ଗୋଟେ ରହସ୍ୟ ତା ଭିତରେ ଖୋଲି ଖୋଲି ଚାଲିଥିବ। ତେଣୁ ସେଇ ରହସ୍ୟର ଚାବିକାଠି କେବଳ ହିଁ ହେଉଛି ସାବିତ୍ରୀ, ତା ବ୍ୟତୀତ ଅନ୍ୟ କିଛି ନାହିଁ। କାରଣ ଦୁଇଟା ଜିନିଷ ବି ଦୁଇଟା ମେଥଡରେ ଆପଣମାନେ କିଛି ଜୀବନଟାକୁ ଜାଣିବାକୁ ଚେଷ୍ଟା। ଗୋଟେ ହଉଛି ବାହ୍ୟ ରୂପ, ଗୋଟେ ହଉଛି ଅନ୍ତରୂପ। ବାହ୍ୟ ରୂପରେ କିଛିଟା ଆମେ ଅଭ୍ୟସ୍ତ, ପଢିଛୁ, ଏକ୍ସଟର୍ନାଲ ଲାଇଫ ବିଷୟରେ ଆମେ କେମିତି ଜାଣିଛୁ, କିଏ ଏଇ ମା, ତା ସାଙ୍ଗରେ ସାଇମଲଟେନିୟସଲି ଭଗବାନ ଶ୍ରୀ ଅରବିନ୍ଦ, ଏମିତି କିଛି କିଛି ଆପଣ ପଢିଛନ୍ତି, କିଛିଟା ନିଶ୍ଚିତ ଭାବରେ ପାଇଛନ୍ତି, ଆଭାସ ପାଇଛନ୍ତି। କିନ୍ତୁ ପ୍ରକୃତରେ ଯଦି ଶ୍ରୀ ଅରବିନ୍ଦ ଯେମିତି କହିଲେ, ମୋର ଆନ୍ତଃଜୀବନ ବିଷୟରେ ତୁମେ କଣ ଜାଣିଛ, ଠିକ ସେଇଭଳି କଥା। ପ୍ରତ୍ୟେକ ମଣିଷର ମଧ୍ୟ ଗୋଟେ ଇନର ଲାଇଫ ଅଛି, ଆନ୍ତଃଜୀବନ ଅଛି, ଯୋଉ ଜିନିଷ ପ୍ରତି ସେ ଆଦୌ ସଚେତନ ନୁହେଁ। ବାହ୍ୟ ଜୀବନ ପ୍ରତି କିଛିଟା ସଚେତନ, ଏବେ ଜନ୍ମ ହେଇଥିଲା, ଏମିତି ଯାଇଥିଲା, ସେଠି ଇଏ କରିଥିଲା, କିନ୍ତୁ ଆନ୍ତଃଜୀବନ ବିଷୟରେ ସେ ସଚେତନ ନୁହେଁ। କାରଣ ବାହ୍ୟ ଜୀବନ ସୁପରଫିସିଆଲି, ଆଉଟୱାର୍ଡଲି ଗୋଟେ ବାହ୍ୟ ଜୀବନ ଭିତରେ ସେ ରହିଥାଏ। ତେଣୁ ସେଇ ଅନୁପାତରେ ଜାଣିକରି ଆମେ ମାନେ ସମସ୍ତେ ବହୁତ କିଛି ଜାଣିଥିବା ଭଳିଆ ଅଭିନୟ କରୁ ବା ଜାଣିବାକୁ ଚେଷ୍ଟା କରୁ, କିନ୍ତୁ ପ୍ରକୃତରେ ଆମର ଜିଜ୍ଞାସା, ଆମେ ଯେତିକି ଜାଣିଛୁ ତାହା କିଛି ବି ନୁହେଁ। ହୁଏତ ଆମେ ଯାହା ଜାଣିଛୁ ସେ ତା ଭିତରେ ଅଥେଣ୍ଟିସିଟି ମଧ୍ୟ କିଛି ନଥାଏ। କିନ୍ତୁ ଯାହା ବି ହଉ, ଏଇ ଜିନିଷ ଭିତରେ, ଏଇ ଯୋଉ ଜିନିଷ ଭିତରେ ଆମେ ଯାଉଛୁ, ଚାରୋଟି ଲାଇନ ଲେଖୁଛନ୍ତି ପ୍ରକୃତରେ ମା ଷ୍ଟ୍ରେଟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, she born, she was she born ବୋଲିକି ଲେଖୁଛନ୍ତି। ଯୋଉ ଜନ୍ମ ନେଇଛନ୍ତି ତାର ଉଦ୍ଦେଶ୍ୟରେ ଅନ୍ତତଃ ଚାରୋଟା ଦୁଇଟା ଲାଇନରେ, ପ୍ରଥମ ଦୁଇଟା ଲାଇନରେ ସେ ମାନେ ସେ କ୍ଲିୟର କରିବାକୁ ଚାହୁଁଛନ୍ତି, "But not to submit and suffer was she born." ଦୁଇଟା ଜିନିଷ ହେଇଛି, ମଣିଷ ନର୍ମାଲି ଏଇ ଜିନିଷଟାକୁ ଆକ୍ସେପ୍ଟ କରିନେଇଛି, କିଛି ଆଉ ରାସ୍ତା ନାହିଁ। ଗତକାଲି ଯେମିତି ଆମେ ଆଲୋଚନା କଲା ବେଳେ ଗୋଟେ ଜିନିଷ ଦେଖିଥିଲେ, କଣ ହଉଥିଲା ନା ଦେଖିଥିଲେ ଆପଣଙ୍କ ରାସ୍ତାରେ ଦୁଇଟା ରାସ୍ତା ଅଛି। ପ୍ରଥମ ହଉଛି କଣ? To bear with ignorance and death, ଆଉ କିଛି ରାସ୍ତା ନାହିଁ। ସେଟାକୁ ଗ୍ରହଣ କରିଦେବେ, ସହି ନେବେ କେମିତି ନା ଇଗ୍ନୋରାନ୍ସକୁ ଆଉ ଡେଥକୁ। କିମ୍ବା ସେକେଣ୍ଡ ରାସ୍ତା ହଉଛି କଣ ନା hew the road to immortality, ଅମରତ୍ୱର ପଥ ତିଆରି କରିବେ। ତେଣୁ ନର୍ମାଲି ସାଧାରଣ ଲୋକ ଅନ୍ତତଃ ଆଜି ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି, ବ୍ୟାରିଂ ଏ ଫ୍ୟୁ, ବହୁତ କମ ଲୋକଙ୍କୁ, ଗୋଟେ ଗୋଟେ ଦିଟା ଲୋକଙ୍କୁ ଛାଡ଼ିଦେଲା ପରେ ଆପଣଙ୍କର ସେଇ ଜିନିଷ ହେଇଛି, ପ୍ରଥମ ରାସ୍ତାକୁ ସମସ୍ତେ ବାଛି ନେଇଛନ୍ତି, to bear with ignorance and death. ମୃତ୍ୟୁକୁ ଏବଂ ଅଜ୍ଞାନତାକୁ, ଏଇ ଦୁଇଟା ଜିନିଷକୁ ସମସ୍ତେ ବରି ନେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଯୋଉ ପ୍ରୋଭର୍ବ ଆପଣମାନେ ପଢନ୍ତି, ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ସେଇ ଜିନିଷକୁ ଧରି ନେଇଛନ୍ତି। ଦୁଇ ତିନିଟା ଜୀବନର ସତ୍ୟ, ଯେତେବେଳେ ଦେହଟା ଅଛି ରୋଗଟା ହବ, ଚାଲିଲେ ପଡିବି, ଜନ୍ମ ଥିଲେ ମୃତ୍ୟୁ ଆସିକରି ପହଞ୍ଚିବ, ହସ ଥିଲେ କାନ୍ଦ ହବ, ଜୀବନରେ ଯୋଉଠି ସୁଖ ଅଛି ସେଠି ଦୁଃଖ ନିଶ୍ଚିତ ଆସିବ, ପଲ ପଲ ମାନେ ଏପଟ ଫାଳେ ସେପଟ ଫାଳେ। ତେଣୁ ଆମେ we have taken it for granted. ଯେପର୍ଯ୍ୟନ୍ତ ସେଇ ଚିନ୍ତା ଭିତରେ ଥିବେ, ତାକୁ ଅନ୍ୟମାନେ ଆପଣଙ୍କୁ କେହି ବାହାର କରି ନେବେନି। କିନ୍ତୁ ସାବିତ୍ରୀ ଆସି ସାରିଲା ପରେ ଦୁଇଟା ରାସ୍ତା ଆପଣଙ୍କ ଆଗରେ ଦେଖେଇଲେ। ପ୍ରଥମ ରାସ୍ତା ହଉଛି କଣ? To bear with ignorance and death, ଅଜ୍ଞାନତା ଏବଂ ମୃତ୍ୟୁକୁ ଗ୍ରହଣ କରିନେବେ। କିମ୍ବା ସେକେଣ୍ଡ ଫେଜ୍ ହଉଛି କଣ ନା hew the ways of immortality, ଅମରତ୍ୱର ପଥ ତିଆରି କରିବେ। ଅମରତ୍ୱର ପଥ ପ୍ରଥମଟାକୁ ବାଛି କିଛି ଲୋକ ଆପଣମାନଙ୍କ ଭିତରେ ମଧ୍ୟ ଅଛନ୍ତି, ଯୋଉଟା କି ପ୍ରଥମଟା ସେମାନଙ୍କ ପାଇଁ ସ୍ୱୀକାର ହଉନାହିଁ। ଆପଣ ମରିବା ପାଇଁ କିମ୍ବା ଯନ୍ତ୍ରଣା ଭୋଗିବା ପାଇଁ ଆପଣ ଚାହୁଁନାହାନ୍ତି, କିନ୍ତୁ ଫୋର୍ସିବୁଲି ଆପଣଙ୍କ ଉପରେ ନଦି ଦିଆଯାଉଛି, କାରଣ ସେକେଣ୍ଡ ପଥଟା କଣ ଆପଣ ଜାଣିନାହାନ୍ତି। Hew the road to immortality, ଅମରତ୍ୱର ଯୋଉ ରାସ୍ତା ତିଆରି କରିବା କଥା, ସେ ଜିନିଷ ଆସୁନାହିଁ। ତେଣୁ ତାର ପରବର୍ତ୍ତୀ ଫେଜରେ ଆସୁଛି କଣ ନା ଗୋଟେ ଜିନିଷ ଆସୁଛି ଯୋଉ win or lose the godlike game for man. ଏଇ ଜିନିଷଟା ବି ଆସିନି। Hew her immortality, road to immortality, ଅମରତ୍ୱର ରାସ୍ତା ତିଆରି କରିବା କଥା, ଇଏ ରାସ୍ତା କାହାକୁ ଜଣା ନାହିଁ। ଗୋଟେ ଲୋକ ଭାବୁଛି ଅମରତ୍ୱର ସଂଜ୍ଞା କଣ ନା 80 ବର୍ଷରେ, 50 ବର୍ଷରେ ମରୁଥିଲି, ଯଦି 20 ବର୍ଷ ଯଦି ମୁଁ ଅଧିକା ବଞ୍ଚିଗଲି ତାହେଲେ ହେଲା କଣ ନା 70 ବର୍ଷ, ଇଏ ବୋଧେ ଅମରତ୍ୱ। ଇଏ ଅମରତ୍ୱ କୁହାଯାଏନି। ଆମର ଜଣେ ଡିଭୋଟି ଅଛନ୍ତି, ସେ ଫିଜିକାଲି ହ୍ୟାଣ୍ଡିକାପ, ଜଣେ ବ୍ୟବସାୟୀ, ଯାହା ଯେମିତି କହୁଛନ୍ତି, ହ୍ୱିଲ୍ ଚେୟାରରେ ଚାଲନ୍ତି। ସିଏ ତାଙ୍କ ଜୀବନଟାକୁ ଗୋଟେ ଚମତ୍କାର ଭାବରେ କହନ୍ତି, ଡେସ୍କ୍ରାଇବ କରନ୍ତି। ଡେସ୍କ୍ରାଇବ କରିବେ କଣ ନା ମତେ ଯୋଉ ରୋଗ ହେଇଛି, 25 ବର୍ଷ ଭିତରେ ମରିବା କଥା, ମାକ୍ସିମମ୍ ଲଙ୍ଗେଭିଟି ହଉଛି 25 ଇୟର୍ସ, କିନ୍ତୁ he is around 58, 58 ବର୍ଷ ହେଇଗଲାଣି, ମୁଁ ଷ୍ଟିଲ୍ ଆଲାଇଭ୍। ତେଣୁ ତା ଭିତରେ ବୁଲୁଛି, ସେଥିପାଇଁ he is proud of.
କିନ୍ତୁ ଚିନ୍ତା କରନ୍ତି, ଭଗବାନ ଯେତେବେଳେ 25 ବର୍ଷ ସେଠିକି ଆପଣ କହିବେ ନା ଏଠି ଯେ ଇମୋର୍ଟାଲିଟି, ଏଠି ଯେ ହଉଛି କଣ ନା ଭଗବାନ ତାକୁ କିଛି ବୟସ ଉଧାର ଦେଇଛନ୍ତି। ତେଣୁ ତାକୁ ଜନ୍ମଟା ଏକ୍ସଟେନସନ କରିବାକୁ ଚାହୁଁଛି, କାରଣ ତାଙ୍କ ସୋଲ ବହୁ ସମୟରେ ଡିମାଣ୍ଡ କରୁଛି ନିଶିକାନ୍ତଙ୍କ ଭଳିଆ ଯେ ମରିବାକୁ ଯାଉଥିଲା, ପ୍ରଶ୍ନ ପଚାରୁଛି, ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ସେଲିବ୍ରେସନ ହବା ପାଇଁ ଚାହୁଁଛି, ମୁଁ ଆଉ ଅଧିକ ଦିନ ବଞ୍ଚିବି, ଦେଖିବାକୁ ଚାହୁଁଛି ହାଉ ଇଟ୍ will be. ସିଏ ବି ମଧ୍ୟ ତାକୁ ମାନେ ମେ ବି ଆମ ଦୃଷ୍ଟିରେ ଆମେ କିଛି କହିପାରିବାନି। 17 ଇୟର୍ସ ଯେତେବେଳେ ବାଧ୍ୟ କଲା, ମାଙ୍କ ପାଦକୁ ଆଣି ଛାତିରେ ରଖିଲା, 17 more years his life was extended. ଜୀବନଟା ତାଙ୍କର ଅଧିକା ହେଇଗଲା। 17 ବର୍ଷରେ ସେ ବି ଜନ୍ମ ନେଇପାରିଥାନ୍ତେ, ତାହା ବି ସମ୍ଭବ ଥିଲା। କିମ୍ବା ଗୋଟିଏ ବଡି ଛାଡି ଦେଇକରି ସେକେଣ୍ଡ ବଡିକି ମଧ୍ୟ ସେ ପ୍ରବେଶ କରି ଯାଇଥାନ୍ତେ, ତାହା ମଧ୍ୟ ସମ୍ଭବ ଥିଲା। କିନ୍ତୁ ସେ ଚେଷ୍ଟା କଲେ କଣ ନା ଏଇ ବଡିରେ ଆହୁରି ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ସେଲିବ୍ରେସନ ଦେଖିବା ପାଇଁ, how it will be colourful, delightful. ତେଣୁ ମୁଁ ତାକୁ ଦେଖିବାକୁ ଚାହୁଁଛି। ତେଣୁ ସେ କଣ କଲେ ନା ଆଉ 17 ବର୍ଷ ତାଙ୍କର ଲାଇଫଟାକୁ ଏକ୍ସଟେନସନ କରାଗଲା। This is not immortality. ୟାକୁ ଇମୋର୍ଟାଲିଟି କୁହାଯାଏନି। ସେ ଯୋଉ ଭଦ୍ର ବ୍ୟକ୍ତି ଯେମିତି କହିଲେ, ମୋର ତ 25 ବର୍ଷ ଭିତରେ ଏଇ ଯୋଉ ରୋଗକୁ ଧରିକି 25 ଇୟର୍ସରେ ମରିବା କଥା, ମୁଁ I am around 58, ହୁଏତ ଆଉ କିଛି ଦିନ ପର୍ଯ୍ୟନ୍ତ ଯିବ। ସେଥିପାଇଁ କଣ କରୁଛି ନା ସୋଲ ବାଛୁଛି, ସୋଲ ଚିନ୍ତା କରୁଛି ଯେ ମୁଁ ଯୋଉଥିପାଇଁ ଆସିଥିଲି, ମାନେ କହନ୍ତି ନା deputed self of the infinity. Soul ଆଉ ଗୋଟେ ସଂଜ୍ଞା ହଉଛି କଣ, we are all the deputed self of the infinity. ଭାଇ, ଇଣ୍ଟରେଷ୍ଟିଂ ଟର୍ମ, ଆମେ ତାର ଶବ୍ଦଟାର ଅର୍ଥଟା ବୁଝିଅନ୍ତୁ। କଣ ଡେପୁଟେସନରେ ଆପଣମାନେ ଚାକିରି କଲା ମାନେ ଡେପୁଟେସନରେ ଆପଣମାନଙ୍କୁ ପଠେଇ ଯାଇଥାନ୍ତି। କାହିଁକି? You have got the efficiency and efficacy. ଆପଣ ଜାଣିଛନ୍ତି, ଟ୍ରେଣ୍ଡ ଆଣ୍ଡ ଏଫିସିଏନ୍ସି ଅଛି, ତେଣୁ ତାକୁ ଅଥରିଟି ଯିଏ ଥିବ ସିଏ ଆପଣଙ୍କୁ ଡେପୁଟେସନରେ ପଠଉଛି। ତେଣୁ ଯେତେବେଳେ we are the ours is the deputed self of the infinity. ତେଣୁ ଆମେ ଯୋଉ ଆସିକରି ପହଞ୍ଚୁଛୁ, ସମସ୍ତେ ଡେପୁଟେସନରେ ଆସିଛନ୍ତି। କାହା ଦ୍ୱାରା ପଠାଇଛନ୍ତି? କୋଉ କମ୍ପାନୀ ଦ୍ୱାରା ପଠାଇନାହାନ୍ତି, ବାଇ ଦ ଇନଫିନିଟି। କଣ ପାଇଁ କରିବାକୁ ଆସିଛନ୍ତି? ଗୋଟେ ସ୍ୱତନ୍ତ୍ର କାମ କରିଛନ୍ତି। You have got your mission, you have got your vision, you have got your track, you have got your goal. ତେଣୁ ତାକୁ ସ୍ଥିର କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆସିକରି କଣ କରୁଛନ୍ତି? କିଛି ନାହିଁ, ରୁଟି କପଡ଼ା ମକାନ ଆରି ଭିତରେ ରହିଯାଉଛନ୍ତି। ଆ ପରେ ଯେତେବେଳେ କଣ କରିବ ନା ଚାଲିଯିବେ, ଯେତେବେଳେ ସରିଯିବ ସେତେବେଳେ ହାତ ଟେକିଦେବେ ଯେ କଣ ନା ମତେ ସମୟ ଦିଆ ହେଇଥିଲା, ମୁଁ କିଛି କରିପାରିଲିନି। ସେଇଥିପାଇଁ କିଛି ଅଛନ୍ତି, ସୋଲ ଅଛନ୍ତି, ଯୋଉ ଗୋଟାକୁ କଣ କରନ୍ତି, ସେମାନେ ଭଗବାନଙ୍କୁ ପ୍ରେୟାର କରନ୍ତି ଯେ ମତେ ଆଉ କିଛି ସମୟ ଏକ୍ସଟେନସନ ଦିଆଯାଉ, even though my life has come to an end, ମୋ ଜୀବନ ସରିଯାଇଛି, ମତେ ଆଉ କିଛି ଦିନ ମତେ ସମୟ ଦିଆଯାଉ, ମୁଁ ଚାହୁଁଛି କିଛି କରିବା ପାଇଁ। ତେଣୁ ସେମାନଙ୍କୁ ମଧ୍ୟ ଯେମିତି କହନ୍ତି ନା ଭଗବାନଙ୍କ ଠାରୁ ଉଦ୍ଧାର ନେଇକରି ବଞ୍ଚୁଥିବା ଜୀବନ ସେମାନଙ୍କୁ ଦିଆଯାଇଛି। କିନ୍ତୁ ସେମାନେ କଣ କରନ୍ତି? ମୋଷ୍ଟଲି ତାକୁ ମିସୟୁଟିଲାଇଜ କରନ୍ତି। ଗୋଟେ ଏକ୍ଜାମ୍ପଲ ଦେବି, ଆପଣଙ୍କୁ ବୁଝିଯିବେ। ଗୋଟେ ଲୋକ ଜୀବନରେ ଅଏସ କଲା, ଅଏସ କରିସାରିଲା ପରେ ତାର ମାନେ ମାନେ ପ୍ରିପେୟାର୍ଡ ସୋଲ ଆଣ୍ଡ ସୋଲ, ତେଣୁ ସେ ପ୍ରସ୍ତୁତ ହେଇଥିଲା, ମାନେ ଚୁଜୁନ ସୋଲ, ତାକୁ ପଠାଯାଇଥିଲା ଗୋଟେ ମିଶନ ଦିଆ ହେଇକରି। ସିଏ କଣ କଲା ନା ଏମିତି ଯେମିତି ସୁଗ୍ରୀବ ବାହାସା ହେଇସାରିଲା ପରେ ଭୁଲିଗଲା ଯେ ରାମଚନ୍ଦ୍ର କିଏ ଥିଲେ, ଲକ୍ଷ୍ମଣ ଯାଇ ତାଙ୍କୁ ମନେ ପକେଇଲେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ମାନେ ଗୋଟେ ଫଲୋଅର ହେଇଗଲା, କାମ କରିବା ଆରମ୍ଭ କଲା। ଠିକ ସେଇଭଳିଆ ୟାକୁ ଯେତେବେଳେ ସମୟ ଦିଆ ହେଇଥିଲା, ଇଏ କଣ କଲା, ତାର ସମୟକୁ ଭୁଲିଗଲା। ଭୁଲି ଯାଇକରି ତାରି ଭିତରେ ମାନେ କଣ କଲା, ଜୀବନକୁ ଭଲ ମାନେ ରଙ୍ଗୀନ ଭାବରେ ସେ କଟେଇଲା। ସେଠୁ ଗୋଟେ ସମୟ ଆସିକରି ପହଞ୍ଚିଲା, ମାନେ ଲାଇଫ ନାଉ ଇନ୍ ସେକେଣ୍ଡ, ଆଉ କିଛି ନାହିଁ। ସେତେବେଳେ ତାକୁ ନବା ପାଇଁ ଆସିକରି ପହଞ୍ଚିଲେ, ଆଞ୍ଜେଲ ସବୁ ଆସିକରି ପହଞ୍ଚିଲେ। ସେତେବେଳେ କହିଲା, ଆଜ୍ଞା ମୁଁ ତ କିଛି କାମ କରିପାରିଲିନି, ମତେ କଣ କରିବାକୁ ପଡ଼ିଲା? କଣ ଚାହୁଁଛୁ? ନା ମତେ ଆଉ କିଛି ଦିନ ଏକ୍ସଟେନସନ କରାଯାଉ। କହିଲା, ତୋ ଜୀବନଟା ଏତେ ବର୍ଷ ଦିଆଗଲା, ତୁ ତ କିଛି କହିଲୁ ନା, ସେଇ ଖାଇବା ପିଇବା, ଘର ଦ୍ୱାର, ସଂସାର, ପିଲା, ମଜା ମଜଲିସ, ତାରି ଭିତରେ ରହିଲୁ, ଯୋଉ କାମ ପାଇଁ ତୁ ଆସିଥିଲୁ ତ କିଛି କରିପାରିଲୁ ନା। ନା, ତଥାପି ଷ୍ଟିଲ୍ ମତେ ଆଉ କିଛି ଦିନ ସମୟ ଦିଅ, ମୋର ଭୁଲ ଭାଲ ହେଇଯାଇଛି, ସୋଲଟା ଯିବ, ତାପରେ ଜନ୍ମ କେବେ ହବ ଠିକ ଠିକଣା ନାହିଁ। ତେଣୁ ମୁଁ କଣ କରିଥିଲି, ଆସିଛି, ମୋ ସମୟଟାକୁ I have spend it unnecessarily, ତେଣୁ ମତେ ସମୟ କିଛି ଦିଆଯାଉ। ତେଣୁ ଏଇ କଥା ଶୁଣି ସାରିଲା ପରେ ସିଏ he was beet logical, ଯାହା ଗୋଟେ ଲୋକ ଆସିଛି ଯଦି ଆଉ କିଛି କରିବାକୁ ଚାହୁଁଛି, କାରଣ ଏଫିସିଏଣ୍ଟ ସୋଲ। ତେଣୁ ସେ କଣ କରୁଛି, ତାକୁ ଦିଆହେଲା, କିଛି ସମୟ ଦିଆହେଲା, କିଛି ସମୟ ଦିଆହେଲା ଯେ ଏଇ ଜିନିଷ ଭିତରେ କିଛି କରିବୁ। ତାକୁ ଦେଇ ଦେଇକି ଚାଲିଗଲା ପରେ ସିଏ କଣ କଲା ନା ଯେମିତି ମାନେ ଯଯାତି ଯେମିତି କଲା କଣ ନା ବଞ୍ଚିଗଲା। ବଞ୍ଚିଗଲା ପରେ ସେଠୁ ଭଗବାନଙ୍କ କାମ ଭୁଲି ଯାଇ ସାରିଲା ପରେ କଲା କଣ, ମୁଁ ଆଉ ଥରେ ବାହା ହେବି, ଘର ସଂସାର କରିବି, ସ୍ତ୍ରୀ ସହିତ ମୌଜ ମଜଲିସ କରିବି, ମଦ ମାଂସର ଜୀବନରେ ବଞ୍ଚିବି। ତେଣୁ ଏଇଭଳିଆ ଯୋଉ ଜୀବନଟାକୁ ଯେତେବେଳେ ସେ ଅତିବାହିତ କରିବାକୁ ଚାହିଁଲା ଏବଂ କଲା, ତାପରେ କିଛି ସମୟ ଗଲା ବେଳକୁ ଯୋଉ ଜୀବନଟା ତାକୁ ଦିଆ ହେଇଥିଲା, ସେଠି ସିନା ତାର ପୁଅ ଯଯାତିର ପୁଅ 50% ଲାଇଫ ତାକୁ ଦେଇଥିଲା, କିନ୍ତୁ ଏଠି କଣ କଲା, ଯୋଉ ସମୟ ସରିଗଲା ପରେ ପୁଣି ଯେତେବେଳେ ଆଞ୍ଜେଲ ଆସିକି ପହଞ୍ଚିଲେ ନେବା ପାଇଁ, ସେତେବେଳେ କଣ କଲୁ ନା ମୁଁ କିଛି କରିନି। ଦି ଦି ଥର, ଗୋଟାଏ ଥର ନୁହଁ, ଦୁଇ ଦୁଇ ଥର ତାକୁ ଚାନ୍ସ ଦିଆହେଲା, ବାବା ଦେଖ, ତୋ ଜୀବନର ଲକ୍ଷ୍ୟ ଏଇଆ, ତୁ ଏଇ ମିଶନ ଏଇ ଭିଜନକୁ ଧରି ଆସିଛୁ, and he spend the time unnecessarily. ତାର ପରବର୍ତ୍ତୀ ଯୋଉ ଅବସ୍ଥାରେ ଯେତେବେଳେ ଆସିକରି ପହଞ୍ଚିବ, ଇଏ ଘର, ଇଏ ସଂସାର, ଇଏ ସ୍ତ୍ରୀ, ଇଏ ଏନ୍ଜୟମେଣ୍ଟ, ଇଏ ସବୁ ଜିନିଷ, ଇଏ ଖାଦ୍ୟ, ଇଏ ସରାଉଣ୍ଡିଂ, ଏସବୁ କିଛି ନଥିବ। ଅନନେସେସାରିଲି ଜୀବନଟାର ଜୀବନ ଦିଆ ହେଇଥିବା ଜୀବନ ସବୁ ଯାକ ନଷ୍ଟ କରିଦେଲା। ଠିକ ସେଇଭଳିଆ ଅବସ୍ଥା ଆମ ମାନଙ୍କର ଅଛି।
ତେଣୁ କଣ କରାହଉଛି? ଜାଣିନୁ, hew her road to immortality, ଅମରତ୍ୱର ରାସ୍ତାଟାକୁ ତିଆରି କରିବା ପାଇଁ ଆମେ ଜାଣିନୁ। ସେଥିପାଇଁ ବୋଧହୁଏ କଣ ହଉଛୁ, ପ୍ରଥମଟା କଣ, bear with death and ignorance, ତାକୁ ବାଛି ନେଇଛୁ। କିନ୍ତୁ ସେଟା ମଧ୍ୟ ନୁହେଁ, ମୁଁ ଅମରତ୍ୱର ରାସ୍ତା ତିଆରି କରିନି। ମାନେ ଗୋଟେ ହଉଛି ଡିସାଟିସ୍ଫାଏଡ, ଆଉ ଗୋଟେ ହଉଛି ସାଟିସ୍ଫାଏଡ। ଆର ମଝିଆ ମଝି ନିଦର ସାଟିସ୍ଫାଏଡ ନର ଡିସାଟିସ୍ଫାଏଡ, ଏଇଭଳିଆ ଗୋଟେ ଶବ୍ଦ, ଗୋଟେ ସ୍ତର ଅଛି। ଜଣେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଡିସାଟିସ୍ଫାଏଡ, ଆଉ ଜଣେ ସନ୍ତୁଷ୍ଟ, ସାଟିସ୍ଫାଏଡ। ତାର ମଝିଆ ମଝି ଆଉ ଗୋଟେ ସ୍ତର ଅଛି, ନିଦର ସାଟିସ୍ଫାଏଡ ନର ଡିସାଟିସ୍ଫାଏଡ। ସିଏ ଷ୍ଟେଜଟାକୁ କେହି ଅନୁଭବ କରନ୍ତିନି, ଜାଣନ୍ତିନି। ତେଣୁ ସେଇଭଳିଆ ଯୋଉ ଅବସ୍ଥା ଥାଏ, ସେଇ ଯୋଉ ଅବସ୍ଥାକୁ କହୁଛନ୍ତି ଠିକ ଅଛି, କଣ ହବ ନା ପ୍ରଥମ ରାସ୍ତା ହଉଛି ଅମରତ୍ୱକୁ ର ରାସ୍ତା ତିଆରି କରିବା, ନା ମୁଁ ଜାଣିନି। ଆଚ୍ଛା, ତାପରେ କଣ କରିବୁ? ଅମରତ୍ୱ ପାଇଁ ସିନା ରାସ୍ତା ଜାଣିନୁ, ଜାଣିବା ପାଇଁ ପ୍ରଚେଷ୍ଟା କରିବୁ ନା ଅନ୍ଧାର ମୃତ୍ୟୁକୁ ଗ୍ରହଣ କରିନେବୁ? ଲୋକ କହୁଛନ୍ତି ସେ ଯୋଉ ମଝିଆ ମଝି ରାସ୍ତାଟା ଠିଆ ହେଇଛି, ନେଗେଟିଭ ଆଉ ପଜିଟିଭ ତା ମଝିରେ ଗୋଟେ ଜିରୋ ବୋଲିକିରି ଅଛି। -1 +1 ଭିତରେ ଗୋଟେ ପୋଜିସନ ଅଛି, ତାକୁ କହନ୍ତି ଜିରୋ ବୋଲିକିରି କହନ୍ତି। -1କୁ ସେମାନେ ବାଛି ନେଇଛନ୍ତି, କିନ୍ତୁ ଜିରୋଟାକୁ ବାଛେ, କିଛି ସମୟ ଭାବେ, ମାଙ୍କୁ ଡାକେ, ତତେ ହେଲ୍ପ କରିବେ। ସିଏ କିଛି ବର୍ଷ ପରିମାଣରେ ସମ୍ଭବ, କିନ୍ତୁ ତାକୁ ତା ପଟକୁ ସେପଟକୁ କେହି କଣ କରୁଛନ୍ତି, ଆଦୌ ଯାଉନାହାନ୍ତି। ତେଣୁ ଏଇଭଳିଆ ଗୋଟେ ଟେରିବୁଲ ଷ୍ଟେଜ ଅଛି। ତେଣୁ କଣ କରୁଛନ୍ତି? ଏଇଠି ରହିବା, ସ୍ପୃହା କରିବା, ଚେଷ୍ଟା କରିବା, ମାକୁ ଡାକିବା, ସିଏ ଆସିଲେ ମତେ ବାଟ କାଢି ନେଇଯିବେ। କିନ୍ତୁ ତାକୁ ଛାଡି ଦେଇକିରି କଣ କରିବେ ନା କୋଉଠି ଯାଇକିରି ଯୋଉ ନେଗେଟିଭ ଜିନିଷ ଯୋଉଟା ଇଗ୍ନୋରାନ୍ସ ଆଣ୍ଡ ଡେଥକୁ ଧରି ନେବେ। ତାପରେ କହୁଛନ୍ତି କଣ, ତାର ପରବର୍ତ୍ତୀ ଅବସ୍ଥା ଯୋଉଟା ସାବିତ୍ରୀ ଫେସ୍ କରୁଛନ୍ତି, win or lose the god like game for man. God like game, ଖାଲି ଗେମ୍ଟା ନୁହେଁ, ଏଇ ଯୋଉ କ୍ରିକେଟ ଖେଳିକିରି ଜିତିଯିବି, ଆଇପିଏଲ ଚମ୍ପିୟନ ହେଇଗଲି, ତା ନୁହେଁ। ଆଇପିଏଲ ଚମ୍ପିୟନ ହେଇଗଲି, ମନେ କରନ୍ତୁ ଆପଣଙ୍କର ଇଏ ହେଇଗଲା କଣ, ଫାଇନାଲି ଆପଣ ଜିତିଗଲେ, କପ୍ ଜିତିଗଲେ, ଫାଇନାଲରେ ମ୍ୟାନ୍ ଅଫ the match ହେଇଗଲେ, କିନ୍ତୁ ତାପରେ ଯେତେବେଳେ ଖେଳିବାକୁ ଯିବେ, ଦେଖିଲା ବେଳକୁ ପ୍ରଥମ ଓଭରରେ 18 ରନ୍ ଦଉଥିବେ। ତାର କଣ କି ଅଲରାଉଣ୍ଡର ହେବେ ତା ଭିତରେ? କଳ୍ପନା କରିବା କଥା। କ୍ୟାପ୍ଟେନ ଥିଲୁ, ଜିତିଛୁ, ଫାଇନାଲରେ ମ୍ୟାନ୍ ଅଫ the match ହେଇଛୁ, ସବୁ ଯାକ କରିଛୁ, କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲେୟାର ମ୍ୟାଚ୍ ଖେଳିବାକୁ ଯାଉଛୁ, ସେତେବେଳେ ପ୍ରଥମ ଓଭରରେ 18 ରନ୍, ତାପରେ ଆଉ ତିନି ଚାରି ଆଉ ତିନି ଓଭର ବୋଲିଂ କରିବାକୁ ଦିଆଯାଉନି, ଟି20ରେ ବନ୍ଦ ହେଇଗଲା। ତେଣୁ ୟା ଦ୍ୱାରା କଣ ହଉଛି? That you are not prepared. ତେଣୁ ସେଥିପାଇଁ କହୁଛନ୍ତି ସେମିତିକା ଗେମ୍ ନାହିଁ, God like game for man. ଯୋଉ ଖେଳ, ଯୋଉ ଲୀଳା, ଯୋଉଟା ଭଗବତଙ୍କ ପାଇଁ, ଭଗବାନଙ୍କ ପାଇଁ ପ୍ରଯୁଜ୍ୟ, ସେଇଭଳିଆ ଜିନିଷ କରିବା ପାଇଁ ସେ କଣ କରୁଛନ୍ତି, ଏଠିକି ଆସିଛନ୍ତି। Was her soul's issue thrown with destiny's dice. Dice ତା ଭିତରେ ଯୋଉ ଆପଣ ପକଉଛନ୍ତି, ମାନେ କଣ ଇଏ ପକଉଛନ୍ତି, ତ ଦାନା ପକଉଛନ୍ତି, ସେ କୋଉଠି ହବ ନା କଣ ହଉଛନ୍ତି, ବିଶ୍ୱ ନିୟତିର ପତା ପଶାପାଲିରେ ସେ କଣ କରୁଛନ୍ତି, ପକଉଛନ୍ତି, ଯୋଉଟା କି ସେଇ ହଉଛି ତାରି ସେଇ ଦାନାର ଉପରେ ସବୁ କିଛି ନିର୍ଭର କରେ। ଯଦି 6 3 9 3 12 ଯୋଉ କାଲି ଆପଣଙ୍କୁ କୁହାହଉଥିଲା, ଯଦି ହେଇଗଲା ଆପଣ ଜିତିଗଲେ, ଯଦି ନହେଲା ତାହେଲେ ମୁଣ୍ଡ ନୁଆଇକିରି ନିୟତିକୁ ଗ୍ରହଣ କରିବେ। କିନ୍ତୁ ସେ ହଉଛି ସାବିତ୍ରୀଙ୍କର ଏଇ ହଉଛି ଅନ୍ତରାତ୍ମାର ସମସ୍ୟା। This was her issue. ବର୍ତ୍ତମାନ ତାପରେ ସେ କଣ କରୁଛନ୍ତି? ତାପରେ ସେ ଯୋଉଟା ଆସିଛନ୍ତି, ତାହେଲେ କଣ କରିବେ? ଆପଣ କହିବେ ମୁଁ ଗ୍ରହଣ କରିନେବି, ଆଉ କଣ କରିବି? ମୋ ପାଖରେ ତ ରାସ୍ତା ନାହିଁ, ମୁଁ ତ ଅମରତ୍ୱ ଜାଣିନି, ମୁଁ ତ ତିଆରି କରିପାରୁନି ରାସ୍ତା, ମୁଁ ତେଣୁ କଣ କରିବି? ନ୍ୟାଚୁରାଲି ମୁଁ ତାକୁ ତ ଫିଲ୍ କରିନେବି, ତାକୁ ଗ୍ରହଣ କରିନେବି। I don't have any other option. କହିଲେ ନାଇଁ ନାଇଁ, ସେଟା ତମ ପାଖରେ ବି ଅପସନ ଅଛି, ତୁମେ ଚେଷ୍ଟା କଲେ ହୁଏତ 100% ସକ୍ସେସଫୁଲ ନ ହେଇପାରିବ ଗୋଟାଏ ଜୀବନରେ, ତମର ସେ ସାଧନା ନାହିଁ, କିନ୍ତୁ କିଛିଟା ତ ହେଇପାରିବ। ବାଘଟା ତ ଆସୁଛି, ଆପଣ ଜାଣିଲେଣି, ମୁଁ ଦୌଡ଼ିକିରି ଗଲା ମାନେ ସେ ମୋଡ଼ିକିରି ଖାଇଦବ, ମରିବାଟା ସୁନିଶ୍ଚିତ। କିନ୍ତୁ ଏତିକି ତ ଜିନିଷ କରିବି, ସାହସ କରିକି ତ ତା ଆଖିକି ଆଖି ମିଳେଇ ଦେଲେ ସିଏ ଅନ୍ତତଃ ପଳେଇ ଯିବାର ବି ଚାନ୍ସ ଅଛି, ଅନେକ ଥର ଯାଇଛନ୍ତି ମଧ୍ୟ। ନହେଲେ ଅନ୍ତତଃ ଲଢେଇ କରିବି, ମରିବା ପୂର୍ବରୁ ତ ଷ୍ଟ୍ରଗଲ କରି ଫାଇଟ୍ କରିବି, ସେତକ ବି ନାହିଁ, ଯିଏ ମତେ ଖାଇଦବ, ମରିଯାଏ, ଗଲା, ସରିଗଲା। ଆଉ ତେଣୁ ଧରି ନେଇଛି ମରିବାଟାକୁ, ମୋ ଜୀବନ ଧରି ନେଇଛି। କିନ୍ତୁ ସାବିତ୍ରୀ କହୁଛନ୍ତି ଏଇଟା ଜୀବନ ନୁହେଁ। ଏଟା ସାବିତ୍ରୀଙ୍କ କେସରେ ଯେମିତି ହେଇଥିଲା, ସେଇଭଳିଆ ହଉଛି ପ୍ରତ୍ୟେକ ମଣିଷଙ୍କ କେସରେ। ସେଇ ଯୋଉ ଜିନିଷ ଅଛି, ସେଇ ଯୋଉ ଜିନିଷ କହୁଛନ୍ତି କଣ, but not to submit and suffer was she born. ଗୋଟେ ଚମତ୍କାର ମେସେଜ ଆସି ପହଞ୍ଚିଲା, ଗୋଟେ ଫୋନ ଆସିକରି ପହଞ୍ଚିଲା, ମାନେ don't be take me otherwise, ଗୋଟେ ଫୋନ, ବଡ ଚମତ୍କାର ଫୋନ ଆସିକରି ପହଞ୍ଚିଲା। କଣ କହୁଛନ୍ତି ନା ମତେ I have been elevated. ଗୋଟେ ଫୋନ ଆସିକି ପହଞ୍ଚିଲା ଜଣଙ୍କର ଯେ ମତେ ଗୋଟେ କିଛି ନୂଆ ପୋଷ୍ଟ ଦିଆ ହଉଛି, ଗୋଟେ ନୂଆ ଦାୟିତ୍ୱ ଦିଆ ହଉଛି ଭଗବାନଙ୍କ କାମ କରିବା ପାଇଁ, ମୁଁ କଣ କରିବି? ନ୍ୟାଚୁରାଲି ଭଗବାନଙ୍କ କାମ କରୁଛ ମାନେ କରିବାକୁ ପଡିବ, ଏଥିରେ there is no doubt of it. ଏଥିରେ ତମକୁ ଦିଆ ହେଇଛି ତମକୁ କରିବା ପାଇଁ। ଭଗବାନ ମାନେ କଣ ନା ସମସ୍ତ ସୁଯୋଗ ସମସ୍ତଙ୍କ ପାଖକୁ ଆସେ ନାହିଁ। ଏଠି ସୁଯୋଗ ଆସି ଆପଣଙ୍କ ହାତରେ ଆସିକରି କାନ୍ଥରେ ହାତ ବଢଉଛି, କିନ୍ତୁ ଡେମୋକ୍ଲିସର ଖଡଗ ମୁଣ୍ଡ ଉପରେ ଝୁଲୁଛି। ରାଜ୍ୟପଦ ସିନା ମିଳୁଛି, କିନ୍ତୁ ଉପରେ ମଧ୍ୟ କଣ କରୁଛି ନା ଅସ୍ତ୍ର ଥୁଆ ହେଇଛି। ସେଥିପାଇଁ କଣ କରିବାକୁ ପଡିବ? ସତର୍କ କରିବାକୁ ହବାକୁ ପଡିବ। କାହିଁକି ନା ଆପଣଙ୍କର ଯେତେବେଳେ ଯୋଉ ପୋଜିସନରେ ଅଛି, ସେଠି ଜିତିବା ପାଇଁ ବହୁତ କିଛି ଅଛି, ହାରିବା ପାଇଁ ଆଉ କିଛି ନାହିଁ। ଯଦି ଏଇ ଜିନିଷ ଭାବିବ, କାରଣ ମୁଁ ଗୋଟେ ଲୋକରେ ମୁଁ ଘରେ ରହିଥିଲି, ମୋର କିଛି କାମ ନଥିଲା, ମୋର ଏଥିରେ ମୁଁ ଯାହା ପାଉଛି ଏଟା ହଉଛି ଗୋଟେ ହଉଛି ଗିଫ୍ଟ। ତେଣୁ ମୋର ଜିତିବା ପାଇଁ ଅନେକ କିଛି ଅଛି। ଚାହିଁଲେ ମୁଁ ଅନେକ ଦୁନିଆରେ ମତେ ଗୋଟେ ଘରର, ଗୋଟେ ଜାଗାର, ଗୋଟେ ଜିଲ୍ଲାର, ଗୋଟେ ଜୋନ୍ର ମୁଁ ଷ୍ଟ୍ରକ୍ଚର ବଦଳେଇ ଦେଇପାରିବି। କିନ୍ତୁ କଣ କହୁଛି ନା, ହାରିବାକୁ କିଛି ନାହିଁ, କାରଣ ମୁଁ ଘରେ ଥିଲି, ଏମିତି ଅଛି, ୟାରି ଭିତରେ ଗୋଟେ ଛୋଟିଆ ସର୍କଲ ଭିତରେ ବୁଲୁଥିଲି। ବର୍ତ୍ତମାନ କଣ କହୁଛି ନା, ମତେ ଗୋଟେ ସୁବିଧା ଆସୁଛି। କିନ୍ତୁ ସବୁ ଗୁଡାକ ଏତେ ଇଜି ଗୋଇଂ ନୁହେଁ। ତେଣୁ ଗୋଟାଏ ଜିନିଷ କରିବାକୁ ପଡିବ କଣ ନା, ମତେ ମାଙ୍କୁ ସାଙ୍ଗରେ ନେଇକିରି ଆସିବ। What is my hope? ଅନେକ ଲୋକ ଏଇଭଳିଆ ମଧ୍ୟ ଭାବିକିରି ଯାଇଛନ୍ତି, କିନ୍ତୁ ସେମାନେ କଣ କରିଛନ୍ତି ନା ଚାଲିଛନ୍ତି। ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଅନେକ ଲୋକଙ୍କୁ ମଧ୍ୟ ଯୋଗ୍ୟ ସେଣ୍ଟ୍ରାଲ କ୍ୟାବିନେଟରେ ମିନିଷ୍ଟରସିପ ମିଳିଥିବ, ତାପରେ ସେମାନେ ତାକୁ ମାନେ ଏନ୍ଜୟ କରନ୍ତି, କରିପାରନ୍ତି ନା, ତାପରେ ଦେଖିଲା ବେଳକୁ 6 ମାସ ପରେ ପୋଷ୍ଟ ଚାଲି ଯାଇଥିବ। ସେଟା କିଛି ନାହିଁ। ମତେ ଯୋଉ ଜିନିଷ ମା ସେଇଥିପାଇଁ କହିଲେ, "Before you say no, say I will try." ନାଁଟା କହିଦବା ବଡ କଥା। ସେ କହିଲା, "कितना मुश्किल है कहना भूल जा", ଏ ସିନେମାର ଗୀତ ଆପଣମାନେ ଶୁଣିଥିବେ। "कितना मुश्किल है कहना भूल जा", ଭୁଲି ଯା ବୋଲିକିରି କହିବା, ତା ଘରଟା ତ ବହୁ କଷ୍ଟରେ ଆପଣ ତିଆରି କରିଛନ୍ତି, କିନ୍ତୁ ଗୋଟାଏ ଶାବଳ ନେଇକିରି ଗୋଟାଏ ଢିଅ ଯଦି ପକେଇବେ, ସବୁ ଯାକ ଗଳି ପଡିବ। ଭାଙ୍ଗିବାଟା ବହୁତ ସହଜ, ମାନେ ବଢିବାଟା ବହୁତ କଷ୍ଟ। ସେ ସିନେମାରେ ଯେମିତି ଆପଣ ଜାଣିଛନ୍ତି, ରାଜେଶ ଖାନ୍ନା ଯେତେବେଳେ ଆସୁଛି, ଘରେ ଶ୍ୱଶୁର ଘରେ ରହୁଥିଲା, ଭଲ ପାଇକିରି ବାହାଘର ହେଇଥିଲା, ସବୁ ଯାକ ଠିଆ ହେଇଥିଲା, ଦି ଜଣଙ୍କ ଭିତରେ ପଡିଲା ନା, ଘର ଛାଡିକି ଚାଲି ଆସୁଛି। ତଳେ ଆସିକିରି ଠିଆ ହେଇକିରି ସେ ଘରଟାକୁ ଅନଉଛି। ସେତେବେଳେ ତା ପାଖରେ ଗୋଟେ ତା ଚାକରଟା ପଚାରୁଛି, କହୁଛି, "ବାବୁ, କଣ ଦେଖୁଛ?" ସେତେବେଳେ କହୁଛି, "ମୁଁ ଦେଖୁଛି ସ୍ୱର୍ଗକୁ ଚଢିବା ପାଇଁ କେତେ କଷ୍ଟ ଆଉ ଓହ୍ଲେଇ ଆସିବା କେତେ ସହଜ।" ତେଣୁ ଏ ଜିନିଷ ସମସ୍ତଙ୍କୁ ସୁଯୋଗ ମିଳେ, କିନ୍ତୁ ସୁଯୋଗଟାକୁ କେମିତି ଆପଣ ଗୋଟିଏ ସାମର୍ଥ୍ୟରେ ପରିଣତ କରିଦେଇପାରିବେ, ସକ୍ସେସଫୁଲ କରିଦେଇପାରିବେ, it is what your challenge. ସେଥିପାଇଁ ଆପଣ ଆସିଛନ୍ତି, ଆପଣଙ୍କୁ ଗୋଟେ ସୁବିଧା ଦିଆହେଇଛି, ସେ ଜିନିଷକୁ ଆପଣ ୟୁଟିଲାଇଜ କରିବେ। କିନ୍ତୁ ୟୁଟିଲାଇଜ କରିବାକୁ ହେଲେ ଅନେକ ଜିନିଷ ଭାବିକରି ନେବେ। ଏମିତି ଯାଉ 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 ବାଟରେ ଚାଲି ଚାଲୁ କେବେ କିଏ ଦେଖା ହୁଏ କିଛି ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା। ମନେ ରହିବା ପାଇଁ ମଧ୍ୟ ପଜିଟିଭ ଅଂଶ ଥିବ, ନେଗେଟିଭ ଅଂଶ ଥିବ, ଅନେକ ଜିନିଷ ଆସିବ। ତେଣୁ ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଏଠି ଆସିବା, ଯୋଉମାନେ ଆସିବେ, ଏତେ ସ୍ମୁଥ ଗୋଇଂ ହବ ନାହିଁ। ଭଗବାନଙ୍କ କାମ କରିବାକୁ ଗଲେ ସବୁବେଳେ ଆସିକିରି ପହଞ୍ଚିବ, ବାଧା ବିପତ୍ତି ଏମିତି ସବୁ ଆସିବ। ଆଉ ଇଣ୍ଟିଗ୍ରାଲ ଯୋଗ ଯେତେବେଳେ କରିବେ, ଆଗରୁ କୁହାଯାଇଛି ମଧ୍ୟ, ପରିସ୍ଥିତିର ହିମାଖଣ୍ଡ ଆପଣଙ୍କ ମୁଣ୍ଡ ଉପରେ ଖସି ପଡିବ, ସବୁଠାରୁ ପ୍ରିୟତମ ବନ୍ଧୁ ଆପଣଙ୍କର ଶତ୍ରୁ ହେଇଯିବ। ତୃତୀୟ ହେଉଛି ଘରୁ ତଡ଼ା ଖାଇବାର ମଧ୍ୟ ସମ୍ଭାବନା ଅଛି, ଅନେକ ଜିନିଷ ଅଛି। ତାପରେ ଆପଣ ଜାଣିବେ ଯେ ଆମେ ପ୍ରକୃତରେ ସାଧନା କରୁଛୁ। ଗୋଟେ ଗୋଟେ ସମୟରେ ଆସିକିରି ପହଞ୍ଚୁଛି, ଆମକୁ ଆଖି ଦେଖାଯାଉନି, କୋଉଠି ଆଉ କିଛି ବାଟ ଦେଖାଯାଉନି, ଚାରିଆଡ ମାନେ ଯେମିତି କହନ୍ତି ନା, ଖାଲି ଜାଲଜାଲୁଆ ଜାଲଜାଲୁଆ ଦେଖାଯାଉଛି, ଅନ୍ଧାର ଧୂମ ଆରି ଭିତରେ ଧୂଆଁ ଭିତରେ ରହୁଛୁ। କିନ୍ତୁ ସେତିକି ବେଳେ ଅନ୍ୟମାନେ ଭାଙ୍ଗି ପଡନ୍ତି, ସେତିକି ବେଳେ ଆମେ ବି ମଧ୍ୟ କିଛିଟା ପରିମାଣରେ ଟିକେ ଭାବୁ କଣ କରାଯିବ। କିନ୍ତୁ ସେତିକି ବେଳେ ଆମେ ଭାବୁ ଯେ ଅନ୍ତତଃ ଅନ୍ୟ ଜିନିଷ ଲୋକଙ୍କ ପାଖକୁ ଆସୁନି, ଆମ ପାଖକୁ ଆସୁଛି କାହିଁକି ନା ଅନ୍ତତଃ ସାଧନାରେ କିଛି ପ୍ରଗତି ହଉଛି। ଯେତେବେଳେ ଡିଫିକଲ୍ଟି ଯେତେ ଅଧିକ ହେଇଯିବ, ସହାୟତା ସେତେ ଅଧିକ ହେଇଯିବ। ଡିଫିକଲ୍ଟି ଯେମିତି ଆସୁଥିବ, ସାହାଯ୍ୟ କରୁ ଭଗବାନ ଆପଣଙ୍କ ପାଖରେ ସେଇଭଳିଆ ଥିବେ। ତେଣୁ ଡିଫିକଲ୍ଟି ହଉଛି ଏତିକି ଜିନିଷ ସୂଚେଇ ଦଉଛି ଯେ ଆପଣ ଭଗବାନଙ୍କ ଆଡକୁ ଅଗ୍ରସର ହବା ପାଇଁ ଗୋଟେ ମାନେ କଣ ହଉଛି, ସମୟ ଆସିକରି ପହଞ୍ଚି, ସୁଯୋଗ ଆସିକରି ପହଞ୍ଚିଛି। ଯେମିତି କହିଲେ, "Winter is the surest sign indicates that spring is coming." ଏତେ କାଠ ଜାଡ଼ ଶୀତ ହଉଥିବ, ଥରି ଉଠୁଥିବେ, କମ୍ପି ଉଠୁଥିବେ, ଓଠ ଫଟ ଫାଟି ଯାଉଥିବ, ମୁହଁ ନାକ ସବୁ କଣ ହେଇଥିବ, ଶୁଖିକିରି କେମିତି କଣ ହେଇଯାଉଥିବେ। ତାରି ଭିତରେ ସେଠୁ ଗୋଟିଏ ଜିନିଷ ମନ କେହି ଭାଙ୍ଗି ପଡୁଥିବେ, ତାରି ଭିତରେ କେହି ଜଣେ ବସିକିରି ଆପଣଙ୍କ ଭିତରେ ସତ୍ତାର ଗୋଟେ ଅଂଶରେ ହସୁଥିବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଇଏ ସର୍ଟ ପିଚ୍ ବଲ୍ ପଡି ସାରିଲା ପରେ ତାପରେ ସ୍ପିନ୍ ଆସିବ। ସେଇଭଳିଆ ଇଏ ବସ ମାନେ କଣ ହବ ନା, ଇଏ ଚାଲିଗଲା ପରେ, ୱିଣ୍ଟର ଚାଲିଗଲା ପରେ, ଶୀତ ଚାଲିଗଲା ପରେ କଣ ଆସିବ ନା ବସନ୍ତ ଆସୁଛି। In winter is the surest sign that spring is coming. ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରୁଛନ୍ତି ନା ଯାଉଛନ୍ତି, ଆପଣଙ୍କୁ ଯିବାକୁ ପଡିବ, ଚ୍ୟାଲେଞ୍ଜକୁ ନବା ପାଇଁ ପଡିବ, ଖସି ପଳେଇବାରେ ଏସ୍କେପିଷ୍ଟ ହବାକୁ ପଡିବନି, ଯିବାକୁ ପଡିବ, ଭୟ କରିକିରି ନୁହେଁ। କାରଣ ମା କାଟାଗୋରିକାଲି କହୁଛନ୍ତି, "Faith and fear can't coexist." ଆଡେ ବିଶ୍ୱାସ କରୁଥିବେ, ସେଟା ଭୟ କରୁଥିବେ, ଏ ଦିଟା ଜିନିଷ ନାହିଁ। ଡେଇଁ ପଡିବାର ଆସିବ ତ ଡେଇଁ ପଡିବା, ମା ଅଛନ୍ତି ମତେ ଉଠେଇବେ, ସେଇଭଳିଆ ବିଶ୍ୱାସ ଆସିବ। ବିଶ୍ୱାସ ଉପରେ ଠିଆ ହେଇଛି କି ନା ପଥର ଉପରେ ଆପଣ ଯେମିତି ଠିଆ ହେଇଛନ୍ତି, ବର୍ତ୍ତମାନ ଆପଣ ମାନେ ଘରେ ବସିଛନ୍ତି, ଯେମିତି ଆପଣ ଭାବୁନାହାନ୍ତି ଯେ ମୁଁ ଏ ଘର ଭିତରେ ଗୋଟେ ଚଟାଣ ଉପରେ ବସିଛି, ଏଟା କେବେ ଗଳି ପଡିବ ନାହିଁ, ଅନଲେସ୍ ଅଦରୱାଇଜ ଯଦି ଭୂମିକମ୍ପ ନ ହୁଏ ତାହେଲେ ଖସି ପଡିବ ନାହିଁ। ସେଇଭଳିଆ ବିଶ୍ୱାସ। ଲକି ମାନେ କହିଲେ ନା, ସେଇମାନେ ହଉଛନ୍ତି ଭାଗ୍ୟବାନ ଯୋଉମାନେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ବର୍ତ୍ତମାନ ଏଇ ଯୋଉ ଶ୍ରୀ ଅରବିନ୍ଦ କହୁଛନ୍ତି, ମାଙ୍କର ଜନ୍ମ ରହସ୍ୟ ଯୋଉ ବୁଝେଇବାକୁ ଯାଉଛନ୍ତି, କଣ କହିଲେ? "But not to submit and surrender, submit and suffer." ମାଙ୍କର ଜନ୍ମ କଣ ହେଇଛି? ଆପଣମାନେ ନର୍ମାଲି ହଁ ଦୁଃଖ ତ, ଯାদের ଜୀବନ ଦୁଃଖର ଗଢା ତାদের ଦୁଃଖ କି। ଆରେ ଯାହା ଜୀବନ ଦୁଃଖରେ ଗଢା ହେଇଛି ତା ପାଇଁ ଦୁଃଖ ଗୋଟେ ନୂଆ କଥା କଣ? ତେଣୁ ଏଇ ଯୋଉ ଜିନିଷ ଭିତରେ କଣ କହୁଛନ୍ତି, "But not to submit and suffer was she born." Submit ମାନେ କଣ କରିବ? ମଥା ପାତିକି ସହି ନବ, କିମ୍ବା କୌଣସି ସଫର, ଦୁଃଖ ଯନ୍ତ୍ରଣାକୁ ସହି ମାନେ ନୀରବରେ ସହି ଯିବାକୁ ତାଙ୍କର ଜନ୍ମ ହେଇନଥିଲା। ତାହେଲେ କଣ ନା ଅପୋଜିଟ ଜିନିଷ କରିବାକୁ ଜନ୍ମ ହେଇଥିଲା। Not to submit and suffer was she born.
ଆପଣ କଣ କଲେ? ବାଘଟା ଆସୁଛି, ମୁଣ୍ଡ ନୁଆଁ କରିଦେଲେ, ତେଣୁ ସେ ଖାଇଲା ମୋଡ଼ିଲା, ତେଣୁ ଆଉ କିଛି କରିବାର ନାହିଁ। ତେଣୁ ସେଠି ଯେମିତି ବାଘ ଆସୁଥିଲା, ଏଠି ସେମିତି ପରିସ୍ଥିତି ଆସୁଛି, ଆପଣ ମୁଣ୍ଡ ନୁଆଇଁ ଦଉଛନ୍ତି। ସାମ୍ନା କରନ୍ତୁ, ସାମ୍ନା ନ କରି ପର୍ଯ୍ୟନ୍ତ ଅନ୍ତତଃ ଠିଆ ହୁଅନ୍ତୁ। ଲଢେଇ ସିନା କରିପାରିବେନି, ଆଖିରେ ତ ଆଖି ତ ମିଳେଇ ପାରିବେ ନା। ବାଘର ଦୁଇ ଆଖିରେ ଆଖି ମିଳି ଯାଇପାରିବ ନା। That's what you do. ତେଣୁ କଣ କଲେ ସେଠୁ କହୁଛନ୍ତି, କଣ କହୁଛନ୍ତି? ଟୁ ଲିଡ୍ ଆଣ୍ଡ ଡେଲିଭର। ଯଦି ସବମିଟ କରିବେନି କି ସଫର କରିବେ ନା। ସବମିଟ ମାନେ ମୁଣ୍ଡ ନୁଆଇଁ ଦବା, ମଥାପାତି ସହି ନବା, ମାନି ନବା। ସଫର ମାନେ ଦୁଃଖ ଯନ୍ତ୍ରଣାକୁ ସହି ନବା। ସେଥିପାଇଁ ମା ଜନ୍ମ ହେଇନାହାନ୍ତି। ତାହେଲେ କଣ ପାଇଁ ଜନ୍ମ ହେଇଛନ୍ତି? ତାର ଅପୋଜିଟ ଦିଟା ପାଇଁ ଜନ୍ମ ହେଇଥିବେ। କଣ କରିବା ପାଇଁ? ଟୁ ଲିଡ୍ ଆଣ୍ଡ ଡେଲିଭର। ଏଇ ହଉଛନ୍ତି ମା, ଏଇ ହଉଛନ୍ତି ମା। ଏଭଳିଆ କାହାଣୀ ଆପଣଙ୍କର ସେ ବାହ୍ୟ ଜୀବନ ଭିତରେ କୋଉଠି ଲେଖା ହେଇନାହିଁ। ସେଇଥିପାଇଁ ଆପଣମାନେ ସାବିତ୍ରୀ ପଢୁଛନ୍ତି। ଏସବୁ ଜିନିଷ ବାହ୍ୟ ଜୀବନ ଭିତରେ କୋଉଠି ନାହିଁ। ଇଏ କେବଳ ଗୋଟେ ଜିନିଷ ଅଛି, ସାବିତ୍ରୀ ହିଁ ଲେଖା ହେଇଛି। କଣ କରିବେ? ସବମିଟ କରିବେନି, ସଫର କରିବେନି। ସେଥିପାଇଁ ତ ମୋର ଜନ୍ମ ହେଇନି। ତାହେଲେ ମୋ ଜନ୍ମ କଣ ହେଇଛି? ଟୁ ଲିଡ୍ ଆଣ୍ଡ ଡେଲିଭର। ମୁଁ କଣ କରିବି? ନେତୃତ୍ୱ ନେବି। ଆଉ କଣ କରିବି ନା ମଣିଷ ଜାତିକୁ ମୁକ୍ତି ଦେବି। ସେଇଥିପାଇଁ ମୁଁ ଜନ୍ମ ହେଇଛି। Not two very ଭାବିବା କଥା। ଆପଣ ଏତେ ଚମତ୍କାର ଜିନିଷ ଲେଖା ହେଇଛି, ଭାବିବା କଥା। ସେଇଠୁ ଜାଣିବେ ମୋ ମା କିଏ, ସେ ମୁଁ ମତେ କଣ କରିବାର ଥିବ। ଆଜି ଯୋଉ ଆପଣଙ୍କର ଦେଖୁଛନ୍ତି, ଯୋଉ ଦ୍ରୌପଦୀ ମୁର୍ମୁ କାଲି ରାଷ୍ଟ୍ରପତି ହେବା ପାଇଁ ଯାଉଛି, 1994ରୁ 1997 ମସିହା ପର୍ଯ୍ୟନ୍ତ ସିଏ ଥିଲା ଗୋଟେ ଇଣ୍ଟିଗ୍ରାଲ ସ୍କୁଲରେ ଟିଚର ଥିଲା। ଚିନ୍ତା କରି ଦେଖନ୍ତୁ, ଆପଣ ମଧ୍ୟ ସେ ଇଣ୍ଟିଗ୍ରାଲ ସ୍କୁଲରେ ହୁଏତ କରିଛନ୍ତି ବା ଟିଚର ଅଛନ୍ତି ବା କଣ ସବୁ କଣ କରୁଛନ୍ତି, ଅର୍ଗାନାଇଜେସନ ମ୍ୟାନେଜମେଣ୍ଟରେ ଅଛନ୍ତି। କିନ୍ତୁ କଥା ହଉଛି, ସିଏ ଗୋଟିଏ ଟ୍ରାଇବାଲ ଲେଡି ହେଇକରି ସିଏ ଯଦି ଜୀବନରେ ମାନେ ଯାହାକୁ କହନ୍ତି ଭାରତର ସର୍ବୋଚ୍ଚ ଚେୟାରରେ ବସିବାକୁ ଇଏ ହେଲା, ଆମେ ଯାଇପାରିବା ନାହିଁ। କିନ୍ତୁ ଆପଣଙ୍କ ପାଇଁ ଯୋଉ ସ୍ପିରିଚୁଆଲ ଚେୟାର ଅଛି, ଇଏ ଚେୟାରର କିଛି ମୂଲ୍ୟ ନାହିଁ। ଏଇ କୋବିନ୍ଦ ଥିଲେ, ରାମନାଥ କୋବିନ୍ଦ ଥିଲେ, ସରିଲା, 25 ତାରିଖରେ ସରିଯିବ କାମ, ଜୁଲାଇ 25ରେ କାମ ସରିଯିବ, ଚାଲିଯିବେ। ଇଏ ଥିବେ ସେଇଭଳିଆ 6 ବର୍ଷ ପରେ ସେ କାମ ସରିଯିବ, ସିଏ ତା ନୁହେଁ। ଯୋଉ ସ୍ପିରିଚୁଆଲ ସିଂହାସନ ଆପଣଙ୍କ ପାଇଁ ଅଛି, ସିଏ ତା ପାଇଁ ତ ଆସ୍ପୃହା କରନ୍ତୁ। କିଛି ବାଟ ତ ଯିବା, ସେଠି ତ ଗଲାବେଳକୁ କିଛି ବାଟ ତ ଯିବା, ଦି ଚାରିଟା ବାଟ ତ ଆଟଲିଷ୍ଟ ଲାଇଫରେ ତ ଭେଟିବା, ଯୁଦ୍ଧ କରିବା। ତାର କଣ? To lead and deliver was her glorious part. କଣ କରିବେ ନା ଦିଟା ଜିନିଷ, ବିଧାନକୁ ମଥାପାତି ସହି ନେବେ ନା କି ଦୁଃଖ ଯନ୍ତ୍ରଣାକୁ ନୀରବରେ ସହିବେ ନାହିଁ। ତାହେଲେ କଣ କରିବେ? ନେତୃତ୍ୱ ନେବା ଏବଂ ମଣିଷକୁ ମୁକ୍ତି ପ୍ରଦାନ କରିବା, ସେଇ ହଉଛି ତାଙ୍କର ମହାନ କର୍ମର ଅତ୍ୟାବଶ୍ୟକ ଅଙ୍ଗ। ଏତିକି ଜିନିଷ ଥିଲା ଗ୍ଲୋରିୟସ୍ ପାର୍ଟ। ତାପରେ କହୁଛନ୍ତି, Here was no fabric of terrestrial make. ସେଇ ଯୋଉ ଆଉ କଣ ହଉଛି? Fit for a day's use by busy careless powers. ଆପଣଙ୍କୁ ଜନ୍ମ ହେଇନଥିଲା ଫିଙ୍ଗି ଦେବା ପାଇଁ, ରାସ୍ତା କଡ଼ରେ ଗୋଟେ ଫଳଶୂନ୍ୟ ପେଟି କରିକି କେହି ଫୋପାଡ଼ି ଦେବା ପାଇଁ ଏଠିକି ଆପଣ ଜନ୍ମ ଦିଆ ହେଇନଥିଲା। ଆପଣଙ୍କୁ ଜନ୍ମ ହେଇଥିଲା, you have got your lot, your worth, ଆପଣଙ୍କର ମୂଲ୍ୟ ଅଛି। ସେଇ କଣ କହୁଛନ୍ତି? ସେ ପାର୍ଥିବ ତନ୍ତୁରେ ବୁଣା ଯାଇଥିବା କୌଣସି ବସ୍ତ୍ର ନଥିଲେ ଯାହାକୁ କି ଅସାବଧାନ ଦେବତା ମାନେ ଦିନକ ପାଇଁ ବ୍ୟବହାର କରି ଫିଙ୍ଗିଦେବେ। ଆପଣ ଜାଣିଲେ, ଯେତେବେଳେ ଜନ୍ମଦିନ ଥିବ, ଯେତେବେଳେ ଆପଣଙ୍କର ଆନିଭର୍ସରୀ ଥିବ, ଯେତେବେଳେ କଣ ହେଇଥିବ ନା ଗୋଟେ ମନେ କରନ୍ତୁ ସାବିତ୍ରୀ ବ୍ରତ କରିଥିବେ, ଚିତ୍କାର କରିଥିବେ, ଝଗଡା କଣ ନାହିଁ କଣ କରିଦେଇଥିବେ, ସଂଘର୍ଷ କରିଦେଇଥିବେ ସ୍ୱାମୀ ସହିତ, ମାନେ ଯେମିତି କଣ ମାନେ ଗୋଟେ ବିଶ୍ୱଯୁଦ୍ଧ କରିଦେଇଥିବେ। ମୋର କଣ ଗୋଟେ ଶାଢୀ ଆଣି ପହଞ୍ଚିବି। ସେଠୁ ଗୋଟେ ଶାଢୀ ଆସିକିରି ପହଞ୍ଚିଗଲା, ସମ୍ ଥାଉଜେଣ୍ଡର ଗୋଟେ ଶାଢୀଟା ଆସିଗଲା। ଥରଟାଏ ପିନ୍ଧିଦେଲେ, ଯାଇକିରି ବୁଲିକିରି ପଳେଇ ଆସିଲେ, ଗାଁ ସାରା ବୁଲି ଆସିଲେ, ନହେଲେ ସହରରେ ବୁଲି ଆସିଲେ। ସେଠି ସମସ୍ତେ ଲୋକ ଆଡାମେଣ୍ଟ, କେହି ବୁଝି ନାହିଁ, କେହି ପଚାରିଲେ ନା, କେହି ନଥିବେ, କିମ୍ବା ରିଲିଜ ଗଲାବେଳକୁ କେହି ଲୋକ ନଥିବେ। ଇଆଡୁ ଯାଇକିରି ମୁଣ୍ଡିଆ ମାରି ଆସିବେ, ସେଠୁ ଜାଣି ଅନଉଥିବେ କିଏ ଗୋଟେ ଆସିକିରି ମତେ କହନ୍ତା କି ଶାଢୀଟା ଭଲ ଦେଖାଯାଉଛି, କିଏ ହାପି ଆନିଭର୍ସରୀ କହନ୍ତା କି, ମିଠାଟା ରଖି ତାକୁ ଦେଇ ଦିଅନ୍ତି। ଦେଖିଲା ବେଳକୁ ବାଟରେ କେହି ଦେଖାହବନି। ସେଠୁ ଆସିବ, ମୁହଁ ଶୁଖିଯିବ। ଏଡ଼େ ବଡ ବିଶ୍ୱଯୁଦ୍ଧ, ତାର ପରିଣାମ ହେଲା କଣ? କେହି ଜଣେ ନାହାନ୍ତି ଦେଖିବା ପାଇଁ ବି, ଗୁଡ ଲୁକିଂ କି ହାପି ବାର୍ଥଡେ କି ହାପି ଆନିଭର୍ସରୀ କହିବା ପାଇଁ। ସେଠୁ ଆସିକିରି ପହଞ୍ଚିବେ, କଣ କରିବେ? ଗଲା, ଆସି ଆନିଭର୍ସରୀ କିଛି ମୂଲ୍ୟ ନାହିଁ। ଶାଢୀଟାକୁ ଖୋଲିବେ, ଫୋପାଡ଼ି ଦେବେ, ସେଠୁ ଆସିକିରି କବାଟ ବନ୍ଦ କରି ଶୋଇବେ। କଣ ଲାଭ ହେଲା? ଚିନ୍ତା କରି ଦେଖନ୍ତୁ। ଏତେ ବଡ ଅକେଜନଟା ଆପଣଙ୍କୁ ଜନ୍ମଦିନ ଦିଆହେଇଥିଲା, ଗୋଟାଏ ଦିନ ଆତ୍ମାଟା, ସୋଲଟା ଆପଣଙ୍କର ବାହାରକୁ ଆସିବା କଥା। ଗୋଟେ ଶାଢୀ ତା ପାଇଁ 4 ଦିନ ପୂର୍ବରୁ ଯୁଦ୍ଧ କଲେ। ଶାଢୀଟା ପିନ୍ଧି ସାରିଲା ପରେ କେହି ମାନେ ପଚାରିଲେ ନାହିଁ ବୋଲିକିରି ତାପରେ ଆପଣ ଦୁଃଖ କରିବା ଆରମ୍ଭ କଲେ। ତାପରେ ଏମିତି ହେଲା ଯେ କେବଳ କଣ ହେଲା ନା ଦୁଃଖ ଯେବେ ସରେ ମଶାଣି ହୁଏ। କେବଳ ଦୁଃଖ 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 ହେଇକିରି କଣ କଲା ନା 4 ଦିନ ପୂର୍ବରୁ ଦୁଃଖ ଥିଲା, ସେ ଦିନ ସେ ଦୁଃଖ ଥିଲା। ପାଇଁ ଯଦି ଜୀବନର ସବୁ କିଛି ଯଦି ଦୁଃଖ ଗୁଡାକୁ ଯଦି ଆପଣ ଆବରି ନଉଛନ୍ତି, ଜୀବନରେ କରିବା କଣ? ସେଥିପାଇଁ କହୁଛନ୍ତି କଣ, ପ୍ରକୃତରେ ମୁଁ କିଏ ସେ ନା ପାର୍ଥିବ ତନ୍ତୁରେ ବୁଣା ଯାଇଥିବା କୌଣସି ବସ୍ତ୍ର ନଥିଲେ ସେ। ପାର୍ଥିବ ତନ୍ତୁ, ଏ ଯୋଉ ତନ୍ତୁରେ ଆପଣଙ୍କର ଶାଢୀ, ଲୁଗା, ଡ୍ରେସ ବୁଣା ହଉଛି, ସେଭଳିଆ ନଥିଲେ ଯାହାକୁ କି ଅସାବଧାନ ଦେବତା ମାନେ, କେୟାରଲେସ୍ ଗଡ୍ସ ପାୱାର୍ସ, ତାକୁ କଣ କରିବେ ନା ଦିନକ ପାଇଁ ପିନ୍ଧିକିରି ଫୋପାଡ଼ି ଦେବେ, ତାର ଆଉ କିଛି ମୂଲ୍ୟ ନାହିଁ। ଏ କଣ ହଉଛି, 5000 ହେଲା ଥିଲା ଗଲା, ଯାହା ହଉଛି, ତତେ କେହି ଦେଖିଲେ ନା ପଚାରିଲେ ନା, ଶାଢୀଟା ଏତେ ଆଟ୍ରାକ୍ଟିଭ ନଥିଲା, କେହି ଦେଖିକିରି ମତେ ବି ପଚାରିଲେ ନା, ଏଟା ଫୋପାଡ଼ି ଦିଅ। ସେଠି ଯେମିତି ଫୋପାଡ଼ି ଦଉଛନ୍ତି, କହୁଛନ୍ତି ମଣିଷର ଜୀବନ ସେମିତିକା ନୁହେଁ। କେୟାରଲେସ୍ ପାୱାର, ତାକୁ ଥରେ ପିନ୍ଧିବା ଫୋପାଡ଼ି ଦେବେ। ଏଠି ଯେମିତି ଆପଣ କେୟାରଲେସ୍, ଖାଳେ ସେ ପଚାରିଲେ ନା ଅନେଇଲେ ନା କି କଣ ଆପଣଙ୍କ ଭିତରେ ମନ ଭଲ ଦେଖାଯାଉନି, ଏଇଟା ଫୋପାଡ଼ି ଦେଲେ।
କିନ୍ତୁ ସେ 5000 ଟଙ୍କା ରୋଜଗାର କରିବା ପାଇଁ ସ୍ୱାମୀକୁ କେତେ କଷ୍ଟ କରିବାକୁ ପଡିଥିବ। ଯାହା ବି ହଉ, ଏନିୱେ, ତେଣୁ କେତେ ହବ ତାକୁ ନ ଭାବିକିରି ସେଇଭଳିଆ କେୟାରଲେସ୍ ଗଡ ମାନେ ପାର୍ଥିବ ତନ୍ତୁରେ ବୁଣା ହେଇଥିବା ଜୀବନକୁ କଣ ହଉଛି, କୌଣସି ବସ୍ତୁ ନଥିଲେ ସିଏ ଯାହାକୁ କି ଗୋଟାଏ ଥର ପିନ୍ଧିକିରି ପରିଧାନ କରି ଫୋପାଡ଼ି ଦେଇକି ପଳେଇବେ। ଯାହା ହଉ, ଆମେ ଯାହା ପଢିଲେ ତାର ସେଇ ଦୁଇଟି ଲାଇନ ଆମେ ପଢିବା, ତାକୁ ଟିକେ ଦେଖିବାକୁ ପ୍ରଚେଷ୍ଟା କରିବା। କଣ କହୁଛନ୍ତି? The fabric of terrestrial make fit for a day's use by କଣ ହଉଛି ନା ବିଜି କେୟାରଲେସ୍ ପାୱାର୍ସ। ଆମେ ଏଇଭଳିଆ ଜିନିଷ ଦେଖିଲୁ, ସେ କୌଣସି ପାର୍ଥିବ ତନ୍ତୁରେ ବୁଣା ଯାଇଥିବା ବସ୍ତ୍ର ନଥିଲେ ଯାହାକୁ କି ଅସାବଧାନ ଦେବତା ମାନେ ଥରେ ପିନ୍ଧି ଫୋପାଡ଼ି ଦିଅନ୍ତି। ଏଇ ଯୋଉ ଯାହାକୁ ପଢିଲେ ସେଇଟାର ଟିକେ ଗଭୀର ଅର୍ଥ ଦେଖିବା। The man who is content to remain in his material consciousness. ମଣିଷ ସ୍ଥିର ହେଇକି ରହିଛି, ବାନ୍ଧି ହେଇକି ରହିଛି କାହା ଭିତରେ ନା ନିଜର ମେଟେରିଆଲ କନସିୟସନେସ୍, ଜଡ଼ ଚେତନା ଭିତରେ। ଆର୍ଥଲି ଇନ୍ his outlook, ତାର ଦୃଷ୍ଟିଭଙ୍ଗୀ ହଉଛି କଣ? ପାର୍ଥିବ। ଆଣ୍ଡ ଅକୁପେସନ, କ୍ରିୟାଧାରା ଏବଂ ଦୃଷ୍ଟିଭଙ୍ଗୀ ସବୁ ଗୁଡାକରେ ସେ ପାର୍ଥିବ। Shares the fate of all earthly beings. କେବଳ ସେ କଣ କରେ ନା ପାର୍ଥିବ ଜିନିଷ ଯେତିକି ତାରି ଭିତରେ ସେଇ ଜିନିଷ, ତାରି ଲୋଭ, ତାରି ମୋହ, ତାରି ଭିତରେ ଆକର୍ଷଣ, ତାରି ଭିତରେ ବାନ୍ଧି ହୋଇ ରହେ। ସେ ଅଧିକ ଆଉ ତା ଆଗକୁ କିଛି ଯାଏ ନା, କାରଣ ସେ ମଣିଷ ପାର୍ଥିବ, ପାର୍ଥିବ ଜୀବନ, ପାର୍ଥିବ ଚିନ୍ତାଧାରା, ପାର୍ଥିବ ଦୃଷ୍ଟିଭଙ୍ଗୀ ଏବଂ ପାର୍ଥିବ କଣ ହଉଛି ଅକୁପେସନ। ତାର ବ୍ୟତୀତ ମଣିଷ କିଛି ଆଉ ଅଧିକ ଆଗକୁ କେବେ ଯାଏନି କି ଭାବେ ନାହିଁ, କେବେ ଭାବି ନାହିଁ। ତେଣୁ ତାପରେ କହୁଛନ୍ତି, ସେ କହୁଛନ୍ତି share the fate of all earthly beings. ଯେମିତି ସମସ୍ତେ ବଞ୍ଚିଛନ୍ତି, to live like common man is their fate. ସାଧାରଣ ଲୋକ ଯେମିତି ବଞ୍ଚୁଛନ୍ତି, ସିଏ ସେମିତି ବଞ୍ଚୁଛନ୍ତି। କିଛି ନୂଆ ଜିନିଷ ନାହିଁ, କିଛି ନୂଆ ଜିନିଷ ନାହିଁ। ଏତିକି ଜିନିଷ ହଉଛି କଣ, ଆପଣ ଭାବୁଛନ୍ତି ମୁଁ ଗରିବ ଲୋକ, ମୁଁ ଶାଗ ଖାଉଛି, ମୋ ନିୟତି ହଉଛି ଶାଗ ଖାଇବା। ସେଇଭଳିଆ ଗୋଟେ ଧନୀ ଲୋକ ତା ଘରେ କଣ କରୁଛି? ଶାଗ ଖାଉଛି। ଶାଗଟା ହଉଛି ଶାଗ, ସିଏ ମାନେ ଆପଣଙ୍କର ବିରିୟାନୀ ନୁହଁ। ତେଣୁ କଣ ହଉଛି, କିନ୍ତୁ କଥା ହଉଛି କଣ ନା ଧନୀ ଲୋକ ଯଦି ଶାଗ ଖାଉଛି ସିଏ ଖୁସିରେ ଖାଉଛି, ଆଉ ଗରିବ ଲୋକଟା ଯଦି ଶାଗ ଖାଉଛି ତାର ମଜବୁରି, ତା ଔକାତ ହଉଛି ସେଇଆ। ଏଇ ସବୁ ଜିନିଷ କେବଳ ମାନବିକତା, ମାନସିକତା, ଆଉ କିଛି ନାହିଁ। ମଣିଷର ଚିନ୍ତା ବ୍ୟତୀତ ଆଉ ସେଇଠୁ ଅନ୍ୟ କିଛି ନାହିଁ। ତେଣୁ କହିଲେ କଣ ନା ଆର୍ଥଲି ଆଉଟଲୁକ୍ ଆଣ୍ଡ ଅକୁପେସନ ତାରି ଭିତରେ ରହିଛି, ଆର୍ଥଲି କନସିୟସ ମ୍ୟାଟେରିଆଲ କନସିୟସନେସ୍ ଭିତରେ ରହିଛି, ଅର୍ଥଲି ଆଉଟଲୁକ୍ ଆଉ ଅକୁପେସନ ଭିତରେ ରହିଛି। ସେୟାର କରୁଛି କଣ ନା ଅର୍ଥଲି ବିଙ୍ଗସ୍। ନର୍ମାଲି ଯୋଉମାନେ ଯେମିତି ବଞ୍ଚୁଛନ୍ତି ତା ସେଇ ଜୀବନ ଭିତରେ ମୁଁ ବଞ୍ଚୁଛି, ଆଉ କିଛି ନାହିଁ। କାରଣ ଆଉ ଅଲଗା କିଛି ଭାବୁନାହିଁ। ଯେମିତି ଆସିକିରି ପହଞ୍ଚିବ, ସେମାନେ ଯାହା ବଞ୍ଚୁଛନ୍ତି ମୁଁ ସେଇଆ କରୁଛି, ଅଲଗା କିଛି କୋଉଠି ନାହିଁ। ତେଣୁ ଯାଇକିରି ପହଞ୍ଚିବା, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଏଠି ହଉଛି କଣ ନା ମୁଁ ଯାଉଛି କାହା କମ୍ପାନୀରେ କରିବା ପାଇଁ, ସେଟା ଯାଉଛି ତା ନିଜ ବ୍ୟବସାୟରେ ବସୁଛି। ଏଠି ହଉଛି ଡିଫରେନ୍ସ, ଆଉ କିଛି ନାହିଁ। କିନ୍ତୁ କାମ ସେଇଆ, ନିୟତି ସେଇଆ, କାର୍ଯ୍ୟଧାରା ମଧ୍ୟ ସେଇଆ। He is condemned to perpetual transitoriness. Perpetual, ଶାଶ୍ୱତ, transitoriness, ସଂକ୍ଷିପ୍ତତା ତାହାରି ଭିତରେ। ସେଇଥିପାଇଁ ତାକୁ କଣ କରାହଉଛି ନା କଣ୍ଡେମ୍। ତଥାପି ସେ ବୁଝିପାରୁନି। ଆରେ ତୋ ଜୀବନର ଲକ୍ଷ୍ୟ ଅଛି, କିଛି କରିବାକୁ ଚେଷ୍ଟା କର, କିଛି ବୁଝିବାକୁ ଚେଷ୍ଟା କର। ତାକୁ ଧରିଲେ କଣ ହବ? ମନେ କରନ୍ତୁ ବାପା ପୁଅଟାକୁ ଗାଳିଦେଲା, ସିଏ କାନ୍ଦୁଛି। ଆଚ୍ଛା, ଆପଣ ତାହେଲେ କଣ ହେଲା? ଇଣ୍ଟିଗ୍ରାଲ ସ୍କୁଲରେ ରହିକିରି କଣ ହବ? ହଁ, ଗାଳି ଦେଇଛନ୍ତି, ବାପାଙ୍କର କଣ ଗୋଟେ ଥିବ, ଗାଳି ଦେଇଛନ୍ତି। ଅଧଘଣ୍ଟା ପରେ even this shall pass, ଇଏ ମଧ୍ୟ ଚାଲିଯିବ। ଏଇ ଜିନିଷ ହଉଛି ରହିବା। ସମସ୍ତେ ଯାଉଛନ୍ତି କଣ କରିବା ପାଇଁ ନା ସମସ୍ତେ ଚାଲିଗଲା ପରେ, ସ୍ୱାମୀ ପଳେଇଯିବ, ସ୍ତ୍ରୀ ଚାଲି, ମାନେ ପିଲା ପଳେଇଗଲା ପରେ ତାପରେ କଣ କରିବେ ନା ତାପରେ ରହିଲେ କିଛି କୋଉଠି କାମ ନାହିଁ, ଏଠି ବସିବି, ଟିଭି ଦେଖିବି, ଏ କରିବି, ସେ କରିବି। Not your headache. ତାକୁ ଦିଆଯାଇଛି, ଆପଣ ଆସିକରି ପହଞ୍ଚିବେ। ଭଗବାନ ଯୋଉଥିପାଇଁ ପଠେଇଛନ୍ତି, ଯୋଉ କର୍ମ ପାଇଁ, ଆପଣ ସେ କାମ କରିବେ। That is what your destiny. ନିୟତି ହେଉଛି ଆପଣଙ୍କର ସେଇ ଜିନିଷ, ତାକୁ କଳ୍ପନା କରିବେ। Condemned to perpetual transitoriness. His term depends not upon himself. ତାର ଯୋଉ ସମୟ, ତାର ଯୋଉ ସ୍ଥାୟିତ୍ୱ, ତାର ଯୋଉ ସ୍ଥିତି, ତାର ଯୋଉ ଜୀବନ ପ୍ରବାହ ତା ନିଜ ଉପରେ ନିର୍ଭର କରୁଛି। His own will, ତା ସଂକଳ୍ପ ଉପରେ ଇଚ୍ଛା କରୁନି, but upon the powers in nature. କିନ୍ତୁ ସେଟା ସେଥିପାଇଁ କହୁଛି ବାହ୍ୟ ପ୍ରକୃତି, ବିଶ୍ୱ ପ୍ରକୃତି ତା ଅନେକ ଜିନିଷ ଉପରେ ନିର୍ଭର କରୁଛି, which are ever engaged in their task of the advancement of creation in the scale of consciousness. ଚେତନା ଜାଗ୍ରତ ହଉଥିବ, ଚେତନା ଯେମିତି ଜାଗ୍ରତ ହଉଥିବ ସେଇ ଅନୁପାତରେ ଯାଉଥିବେ। ତୃତୀୟ ଶ୍ରେଣୀ ପରୀକ୍ଷାରେ ଯୋଉ ଟାଇପର କଷ୍ଟ ପାଉଥିବେ, ସପ୍ତମ ଶ୍ରେଣୀରେ ସେ କଷ୍ଟ ପାଇବେନି, ତାଠାରୁ କଷ୍ଟ ବଢି ବଢିଯିବ। ଏଲକେଜି ୟୁକେଜିରେ ଆପଣଙ୍କୁ ସେ ହୋମୱାର୍କ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ବଢି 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 ଯିବେ ସେତେବେଳେ ଅଲଗା ଆହୁରି ହେଇକି ଯାଉଥିବ। ଯେତେବେଳେ ଓଡ଼ିଆ ମିଡିୟମରେ ପଢୁଥିବ ସେତେବେଳେ ଟିଚର ନଥିବ। ସେ ଯେମିତି କହିଲା, ଚାରିଟା ପ୍ରୋବ୍ଲେମ ହଉଛି କଣ ନା ଗୋଟାଏ ପ୍ରୋବ୍ଲେମ ହଉଛି କଣ ନା ସକାଳୁ ସକାଳୁ ଆସିକିରି ପହଞ୍ଚିବେ, ମାନେ ଟିଚର ସ୍କାରସିଟି। ତାପରେ ସେତେବେଳେ 10ଟା ବେଳକୁ ପ୍ରୋବ୍ଲେମ, 10ଟାରୁ 11ଟା ହଉଛି କଣ ନା ଅଣ୍ଡ ପ୍ରୋବ୍ଲେମ, ରୋଷେଇ ହବ କି ଆସିଲା କି ନାହିଁ। ତେଣୁ 11ଟା 12ଟା ଭିତରେ ପ୍ରୋବ୍ଲେମ ହବ କଣ ନା ସବୁ ହେଲା କି ନାହିଁ, କଣ ହେଲା ତାକୁ ବୁଝିବାକୁ ଯିବେ। ତେଣୁ 12ଟାରୁ 1 ଭିତରେ ପ୍ରୋବ୍ଲେମ ହେଲା କଣ ନା ସରିଲାଣି କି ନାହିଁ, ପିଲା ଖାଇବେ କି କଣ କରିବେ। ତେଣୁ ତାଙ୍କର ଇଏ ପାଠ ପଢିବା କି ଏସବୁ ଜିନିଷ ଭିତରେ ନାହିଁ। ତେଣୁ ଠିକ ସେଇଭଳିଆ ଆପଣଙ୍କର ପ୍ରୋବ୍ଲେମ ହଉଛି କହିଲେ ତାହେଲେ କଣ କରିବେ ନା ଇଂଲିଶ ମିଡିୟମକୁ ପଳେଇବା।
ନା ଇଂଲିଶ ମିଡିୟମକୁ ପଳେଇଲେ ତାଙ୍କର ବି ପ୍ରୋବ୍ଲେମ ଅଛି। ନା କଣ ପ୍ରୋବ୍ଲେମ ଅଛି? ନା ଯେମିତି କହୁଛନ୍ତି, ମାନେ ଆପଣମାନଙ୍କ ଆଖିଟାକୁ ସେମାନେ ହାୟାର କରିନିଅନ୍ତି। କେମିତି ନା ଯାଇକିରି ପହଞ୍ଚିଲା ବେଳକୁ ସବୁ ଯାକ ସୁନ୍ଦରୀ ସୁନ୍ଦରୀ ଝିଅ ହଉଛନ୍ତି। ତାକୁ ସେଠୁ କଣ ଅସୁନ୍ଦରୀ ଝିଅ କୋଉ ଇଂଲିଶ ମିଡିୟମ ସ୍କୁଲରେ ପ୍ରାୟ ଚାକିରି କରନ୍ତିନି, ପ୍ରାୟ ମାନେ 99.99%। ତେଣୁ ଆପଣ ଯାଇକିରି ପହଞ୍ଚିଲେ, ସେଠୁ ହାଏ ବାଏ ହାଲୋ ଏସବୁ ଜିନିଷରେ କାନ ବି ପୀଡ଼ା ହେଇଗଲା। ସୁନ୍ଦରିଆ ସ୍ତ୍ରୀ ଲୋକ ଝିଅ ପିଲାଙ୍କୁ ଦେଖିକିରି ଆପଣ ଯାଇକିରି ପହଞ୍ଚିଲେ। ଆମର ସ୍କୁଲରେ ଆପଣ ଯାଇକିରି ପହଞ୍ଚିବେ, ଯେତେବେଳେ ପିଟିଏମ୍ ହବ ସେତେବେଳେ ହଜାରେ କୋଶ୍ଚିନ୍ ପଚାରିବେ, ଏମିତି ହେଲା ନା ସେମିତି ହେଲା ନା ସେମିତି ହେଲା ନା। କିନ୍ତୁ ଯେତେବେଳେ ଇଂଲିଶ ମିଡିୟମ ସ୍କୁଲକୁ ଯାଇଥିବେ, ସେତେବେଳେ ଆପଣଙ୍କୁ ପଚାରିବାର ନଥିବ, କାହିଁକିନା ସେମାନେ ଯୋଉ ଟାଇପର ତାଙ୍କର ବେଶଭୂଷା ପରିପାଟି, ସେମାନେ ଯୋଉ ଷ୍ଟାଇଲରେ ଆସିକି ପହଞ୍ଚିବେ, ସେମାନେ ଭାବିବେ ଯେ ଏମାନେ ବୋଧେ ହଉଛନ୍ତି କୋଉଠୁ ମାନେ ସ୍ୱର୍ଗ ଲୋକରୁ ଓହ୍ଲେଇଛନ୍ତି, ବିରାଟ ବିରାଟ ଜିନିଷ। ଆପଣ ତାକୁ ଦେଖିଲେ, you got mollified. ଆଉ କୋଶ୍ଚିନ୍ ପଚାରିବେ କଣ? ତାକୁ ଦେଖି ଦେଖିକିରି ପଳେଇ ଆସିଲେ, ଆଉ କିଛି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଜଣେ ଯାଇକିରି ପହଞ୍ଚିଲା, କହିଲା ଭାରି ଇଏ ମାନେ ଅପାଟି ଭାରି ବଢିଆ ଲାଗିଲା, ଭାଷଣ ଦେଲା। ମୁଁ କେମିତି କଣ ଜାଣିଲି? ସେ କଣ କହୁଥିଲା ମୁଁ କଣ ଶୁଣିଛି? ନା କେମିତି କଣ ତୁ ଜାଣିଲୁ ସେ ଭଲ ଭାଷଣ ହଉଥିଲା? ନା ସମସ୍ତେ ତ ଆଁ କରି ଅନେଇଥିଲେ, ମୁଁ ବି ଆଁ କରି ଅନେଇଛି, ଆଉ କଣ ଅଛି। ତେଣୁ ଏଇ ଯୋଉ ଜିନିଷ ଶୁଣିକିରି ଆପଣ ବି ହସିବା ଆରମ୍ଭ କରୁଥିଲେ, ଏଇ ହଉଛି ଜିନିଷ। ତେଣୁ ଏଇ କଥା ସେ ମାନେ ଇଏ ନାହିଁ। ସେତିକିବେଳେ ଭାବୁଛନ୍ତି କେତେ କଷ୍ଟ କରିକି ଆପଣ ଯାଇଥିଲେ, ଗୋଟେ ଦିନ 4 ଦିନ ଗଲେ, ସେଠି ଯାଇକି ଅନିଦ୍ରା ରହିଲେ, ସେ ଯିବ ତ ବୁଝିଥାନ୍ତି। ଆରେ ତାକୁ ନ ବୁଝିକିରି ସିଏ ସୁନ୍ଦର ଦେଖାଯାଉଛି, ଡେଙ୍ଗାଟେ ହେଇଛି, ତାକୁ ବସିକିରି ଗୋରାଟେ ହେଇଛି, ତାକୁ ବସିକିରି ଅନଉଛନ୍ତି। ଆରେ ସିଏ ତ ସେ ତାର ଡେଙ୍ଗା ଦେଖାଯାଉଛି, ଗୋରା ଦେଖାଯାଉଛି, ତା ସ୍ୱାମୀ ତାର ବୁଝିବ। ତେଣୁ ତମର ସେଥିରେ କଣ ବୁଝିବାର ଅଛି? ତମେ ଯୋଉଥିପାଇଁ ଯାଇଥିଲ ତାକୁ ମିସ୍ କଲ। କଣ ନା ବଢିଆ ହେଇଛି। ଆରେ କଣଟା ବଢିଆ ହେଇଛି? ନା ମୁଁ କଣ ଶୁଣିଛି ତ ବଢିଆ ହେଇଛି। ତେଣୁ that is what is life. ଜୀବନଟା ଏଇଆ। ତମେ ଆସିଥିଲ, ତମ ଚେତନା ଯେମିତି ବିବର୍ତ୍ତିତ ହବ, ସେଇ ଅନୁପାତରେ ତମର କାର୍ଯ୍ୟଧାରା ବଦଳିବା ଆରମ୍ଭ କରିବ, କଷ୍ଟ ଆସିବା ଆରମ୍ଭ କରିବ। ସିବିଏସ୍ଇ ସିଲାବସରେ ତମେ ଯାହା ଦେଖିବ, ଆଇସିଏସ୍ଇ ରେ ଆହୁରି ବଦଳିଯିବ। ସେଥିପାଇଁ you must be prepare, ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ତେଣୁ ତା ଭିତରେ କିଛି ନାହିଁ। ପିଲାଟା ଆସିକିରି ପହଞ୍ଚିଲା, ଟ୍ୟୁସନ ଆସିକିରି ପହଞ୍ଚିଲା, ବର୍ଷା ହଉଛି, 4ଟା ବେଳେ ଆସିକିରି ପହଞ୍ଚିଲା। ତାପରେ କଣ କରାଯିବ ନା 7ଟା ବେଳେ ତାକୁ ବାହାଘର ଅଛି, ସେ ଯିବାକୁ ପଡିବ, କାଲି ସକାଳେ ଯାଇକିରି ପରୀକ୍ଷା ଦେବା ପାଇଁ ପଡିବ। ତାହାରି ଭିତରେ ତାକୁ ଆଡଜଷ୍ଟ କରିବାର କଳା ତାକୁ ଶିଖେଇଥିବେ। Life is nothing but an adjustment. ତେଣୁ ତାକୁ ଛାଡ଼ିଲେ ଚେତନାଟା ଯେମିତି ବିବର୍ତ୍ତିତ ହେଇକି ଯାଉଥିବ, ଆପଣଙ୍କର କ୍ରିୟାଧାରା ଆଡଜଷ୍ଟମେଣ୍ଟ ସେମିତି ହବା କଥା, କିନ୍ତୁ ହଉନାହିଁ। କାରଣ ମଣିଷ ଲିଭ୍ସ ଇନ୍ କନଫାଇନ୍ସ, କିନ୍ତୁ ଗର୍ବ କରେ ଯେ କଣ ନା ମୁଁ ବହୁତ ଜାଣିଛି, ବହୁତ କିଛି କରୁଛି। The workings of these powers are so impersonal and relentless that they may appear to be careless. ଜଣା ପଡିବ ଯେମିତି ସବୁ ଯାକ ଆପଣ କହୁଛନ୍ତି ମୁଁ ଠିକ ଠାକ ଅଛି, କିଛି ନାହିଁ। କଣ କରୁଛୁ ଦିନରେ? ନା 2 ଘଣ୍ଟା ବସିଲି, ସକାଳୁ ଉଠିଲି, 2 ଘଣ୍ଟା ଯାଇକରି ଷ୍ଟୁଡିଓରେ ବସିଲା ଭଳିଆ ବସିକିରି ସଜେଇ ହେଲି, ତାପରେ 2 ଘଣ୍ଟା ଡ୍ରେସ୍ ପିନ୍ଧିଲି, ବାହାରିକି ଆସିଲି, ତାପରେ 2 ଘଣ୍ଟା ବୁଲି ଡ୍ରେସଟା ପିନ୍ଧି ମାନେ କଣ ଘରେ ରହିବି? ତେଣୁ ଗଲି ମାର୍କେଟରେ ବୁଲାବୁଲି କରିଗଲି, ଗୋଟାଏ ବେଳା ସରିଗଲା। ସେଠୁ ଆସିକିରି ଶୋଇଲି, ଚା ଫା ପିଇଲି, ତାପରେ ସେଠୁ କଣ କରିବାକୁ ଗଲା ତା କଲି, ତାପରେ ପୁଣି ଟିକେ ସଜେଇ ସଜେଇ ହେଲି, ଟିଭି ଫିଭି ଦେଖିଲି, ଦିନଟା ସରିଗଲା, ରାତିରେ ଶୋଇଲି। ତ ଏଇ କଥା କରିବୁ ଯଦି ଏଇ ଯୋଉ କଣ କହୁଛେ ରିଲେଣ୍ଟଲେସ୍, ଇମ୍ପର୍ସନାଲ ଆଣ୍ଡ ରିଲେଣ୍ଟଲେସ୍, ତାରି ଭିତରେ ଏଇ ଯୋଉ ଗତି ଧାରା ଭିତରେ ଆପିୟର ଟୁ ବି କଣ ହଉଛି କେୟାରଲେସ୍, ଜୀବନଟାକୁ ନଷ୍ଟ କରୁଛ, ଆଉ କିଛି ନାହିଁ, ଜୀବନଟାକୁ ନଷ୍ଟ କରୁଛ। ମୋ କାମ ସରିଲା, ମୁଁ ଆସିକିରି ପହଞ୍ଚିବି। ବଡ ଚମତ୍କାର ଭାବରେ ଲେଖାଯାଏ। କିଛି ଲୋକଙ୍କର ଅଛନ୍ତି ମାନେ ୱିଥ୍ ଡ୍ୟୁ ଆପୋଲୋଜି, ସେମାନଙ୍କର ଧାରଣା କଣ ନା ମୁଁ କାର ନହେଲେ ଯିବି ନାହିଁ। ଯାଅ, କିଛି ଅସୁବିଧା ନାହିଁ, ଲୋକଙ୍କର ପଇସା ଅଛି, ଆଜିକାଲି ଲୋକଙ୍କର ପଇସା ଅଛି, କାର ନିଜର କାର ଅଛି, ସେ ନେଇକି ପଳେଇବେ, କିଛି ଅସୁବିଧା ନାହିଁ। କିନ୍ତୁ କାରରେ ଗଲେ ପ୍ରୋବ୍ଲେମ କଣ? ଆମକୁ ଯିବା ପାଇଁ ପ୍ରୋବ୍ଲେମ, ଆପଣଙ୍କୁ ଯିବା ପାଇଁ ପ୍ରୋବ୍ଲେମ। କାର ଯିବା ପାଇଁ ଏସି ଲାଗିଥିବ, କଷ୍ଟରେ ନ ହେଇକିରି ତୁ ଗୋଟେ ଟୁ ହ୍ୱିଲର ଚଲେଇବୁ କି ବସରେ ଯିବୁ, ନନ୍ ଏସି ବସରେ ଉଠିକି ଯିବୁ, ଅଟୋରେ ଯିବୁ, ଇଏ କରିବୁ, ସେଗୁଡ଼ା କଣ ଶସ୍ତା ନା? ହଁ, ସିଏ ମଧ୍ୟ ଭଲ, ବରଂ ନିବାସ ଭଲ ରଣକ୍ଷେତ୍ରରେ। ହେଲେ କେମିତିକା ଜିନିଷ ନା କାରରେ ଯିବୁ ମାନେ ତୋତେ ରାତି 4ଟା ବେଳକୁ ଉଠିବାକୁ ପଡିବ, 6ଟା ବେଳେ ଘର ଛାଡିବ, ଆସିକରି ପହଞ୍ଚିଲା ବେଳକୁ ରାତି 9ଟା। ଯଦି ବସରେ କି ଟୁ ହ୍ୱିଲରରେ ଯିବୁ, ଘଣ୍ଟାକର ଜର୍ଣ୍ଣି, ଗୋଟାଏ ଘଣ୍ଟାରେ ଯାଇ ପହଞ୍ଚିବୁ, ଏଠି 10ଟା ବେଳେ ପହଞ୍ଚିବୁ, ସେଠି 11ଟା ବେଳେ, 11ରୁ 12 ଘଣ୍ଟା ଭାଷଣ ଦେଲୁ, ଭାଷଣ ଦେଇଦେଇକି ଆସିକରି 1ଟା ବେଳକୁ ଘରେ। ସେଥିରେ କଣ ହବ ନା ସକାଳ ରାତି 4ଟା ବେଳେ ଉଠିଲୁ, ଏଠି ଆସିକରି ବୁଲାବୁଲି କରି ଆ ଘରକୁ ଯା ତା ଘରକୁ ଯା, ଏମିତି ହେଲା। ଆମ ଗାଁରେ ଏଇଭଳିଆ ଏଇଟା ହଉଛି ମନ୍ଦିର, ଏଇଠି ମୋ ବାପା ଇଏ କରୁଥିଲେ, ଇଏ ଘରର ସ୍ଥିତି ହଉଛି ଏଇଆ, ଆମେ ସବୁ ଏଇଠି ରହୁଥିଲୁ, ପଢୁଥିଲୁ ଏଇଠି ଆମ ସ୍କୁଲରେ। ମୁଁ କଣ ତୋ ସ୍କୁଲ ଦେଖିବାକୁ ଆସିନି ନା ତୋ ଘର ଦେଖିବାକୁ ଆସିଛି? ମାଙ୍କ କାମ କରିବାକୁ ଆସିଥିଲି, ମାଙ୍କ କାମ ସରିଗଲା, ମୁଁ ତ ଗାଁ ବୁଲିବା କଣ ଅଛି? ନା ଚାଲନ୍ତୁ ଟିକେ ଚା ପିଇଦବା, ଚାଲନ୍ତୁ ଟିକେ ଦୋସା ଖାଇଦବା, ୟାଙ୍କର ତ ଆଉ କିଛି କାର୍ଯ୍ୟ ହିଁ ନାହିଁ। ସେମାନେ ଖୁସି ବାସି, ସେଇ ହଉଛି ଗୋଟା ଗୋଟା ଖୁସି ଆଉ, କିନ୍ତୁ ଜାଣିନାହାନ୍ତି ଗୋଟାଏ ଦିନ ତା ଭିତରେ ଚାଲିଗଲା। ଠିକ ଆପଣ କହିବେ ମୁଁ ଯାଉଛି କାମ ପାଇଁ, ଯାଇକିରି ପହଞ୍ଚିବି 11ଟା ବେଳକୁ, ମୋର ଖାଇବାକୁ ନାହିଁ। ଏମାନେ ସେଠୁ ବସିଛନ୍ତି କିଛି, ସେମାନେ ବଡ ବଡ ମାନେ ଧୃତ। ଘରେ ବସିଲେ କଣ ହବ? କିଛି କାମ ନାହିଁ, ବାସା ହେଇନାହାନ୍ତି, କିଛି ନାହିଁ, କାମ ଅଛି। ଘରେ ବସିଲେ ଭାଇ ଭାଉଜ ରିଲକ୍ଟାଣ୍ଟଲି କେୟାରଲେସଲି ତାଙ୍କୁ ଆପଣଙ୍କୁ ଆଣିକିରି ଦେବେ ପଖାଳ ଭାତ ଭଜା ଟିକେ ଆଣିବେ, ସକାଳୁ ଦିଟା ଚୁଡ଼ା ନହେଲେ ମୁଢି ଦେବେ। ତେଣୁ ଘରେ ରହିକିରି କଣ ହବ? ଆମେ ଅର୍ଗାନାଇଜେସନରେ ଅଛୁ ବୋଲି ଆ ଘରେ 4 ଦିନ ତା ଘରେ 4 ଦିନ ଏମିତି ହେଇକିରି କଟେଇ ଦେଲେ କଣ ହବ? ନା ସିଏ ତ ଆପଣ ସିଏ ବରଂ ତାଙ୍କ ଘରେ ଖାଇବାକୁ ନ ନା ଖାଆନ୍ତୁ ନଥାଉ, ସେମାନେ ବରଂ ପଖାଳ ଭାତଟା ଖାଆନ୍ତୁ, କିନ୍ତୁ ଯେତେବେଳେ କୁଣିଆଟା ଆସିଛି ତେଣୁ କଣ ହଉଛି, ଡାକି ଡୁକିକିରି ଆପଣଙ୍କୁ ପରଟା ଭଜା ଟିକେ କରିକିରି ଖାଇବାକୁ ଦେବେ, ଆପଣ ଖୁସି।
ଆ ଘରେ 4 ଦିନ, ତା ଘରେ 4 ଦିନ ହେଲେ ମାସ ପୁରି ଯାଉଛି। ପୁଣି ମାନେ ମାସେ ପରେ ଆସିକରି ପହଞ୍ଚିଲା ବେଳକୁ ସେ ଲୋକ ଆଉ ଚାଲିଛି ଚିକଣିଆ କଥା। କିନ୍ତୁ କଥା ହଉଛି, ଆ ତା ଘରେ ରହିବା ପାଇଁ ତ ଆପଣ ଆସିନଥିଲେ। ସେ ଠିକ ଅଛି, ଗୋଟା ପ୍ରକାର ଜୀବନ ଚାଲିଛି, କିନ୍ତୁ ଆପଣଙ୍କୁ ଦିଆଯାଇଥିଲା ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଦିଆଯାଇଥିଲା। ବସିବେ, ଭଗବାନଙ୍କୁ ଡାକିବେ, କିଛି କରିବେ। That's what you are deviating. କଣ ହଉଛି ନା କେୟାରଲେସ୍। They are not, କଣ ହଉଛନ୍ତି, they are not over concerned with individual form or instrument, especially with those who have not arrived at the stage of functioning of their collaboration or directors. ଅନେକ ଜିନିଷ ଅଛନ୍ତି, ଅନେକ ସତ୍ତା ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ସହିତ ଆପଣ କାମ କରିନାହାନ୍ତି। କାହିଁକି କାମ କରିନାହାନ୍ତି? ଗୋଟେ ଲୋକ ପ୍ରମୋସନ ପାଇଲେ ସିନା ପରେ। ଆପଣ ମନେ କରନ୍ତୁ, ଗୋଟେ ଲେବର କେମିତି ଭାବୁଛନ୍ତି ମୁଁ ଚିଫ ଇଞ୍ଜିନିୟର ସହିତ ଭେଟିବି? କିମ୍ବା ଆପଣ ଗୋଟେ ଅର୍ଡିନାରୀ ମାନେ ଗୋଟେ ଚାକିରି ପାଇଛନ୍ତି, ଗୋଟେ ଜୁନିୟର କ୍ଲର୍କ, କେମିତି ଭାବୁଛନ୍ତି ମୁଁ ଯାଇକରି ଜିଏମ୍ ସହିତ ଭେଟିବି? ଯିବେ, ଧୀରେ ଧୀରେ ପ୍ରମୋସନ ହେବେ, ସେମାନଙ୍କ ଦାୟିତ୍ୱ ଦେବେ। ତା ଭିତରକୁ ଯାଇକରି ଆପଣ ଯେତେବେଳେ ଯୋଗ୍ୟ ହେବେ, ସେତେବେଳେ କାଗଜ ଖାତା ନେଇକି ଯିବେ, ତା ସାଙ୍ଗରେ ବସି ଘଣ୍ଟା ଘଣ୍ଟା ମିଟିଂ କରିବେ, ସେ ଡିକ୍ଟେସନ ଆପଣ ଡାକିବେ। କିନ୍ତୁ ବର୍ତ୍ତମାନ କଣ ହଉଛନ୍ତି? Not arrived the stage of functioning. ସେ ଜାଗାରେ ଆପଣ ଯାଇକରି ପହଞ୍ଚି ନାହାନ୍ତି, ନିଜକୁ ପ୍ରସ୍ତୁତ କରିନାହାନ୍ତି। କିନ୍ତୁ ଗର୍ବ, ମୁଁ ବହୁତ, ମୋର ଷ୍ଟାଫ ଲଗା ହେଇଛି, ମୁଁ ହଉଛି କଣ ନା ସାବିତ୍ରୀ କହୁଛି କି ଭାଷଣ ଦଉଛି। ସେ କି ଭାଷଣ ଦଉଛି? ଗୋଟାଏ ଲାଇନ ତ ନାହିଁ, କୁଆଡୁ ଏଠୁ ପଦେ ସେଠୁ ପଦେ କହିକିରି ଚଲେଇଛି। ବଡ ଗର୍ବ ଯେ ମୁଁ କଣ କରୁଛି। କେତେ ଦିନ ଏଭଳିଆ ଚାଲିବ? ଏ ଜିନିଷ କେତେ ଦିନ ଚାଲିବ? ଏ ଜିନିଷ ନୁହେଁ। ଶ୍ରୀ ଅରବିନ୍ଦ ମା କୋଉଠି କହିନାହାନ୍ତି ବୁଲି ବୁଲିକିରି ଭାଷଣ ଦବ କୋଉଠି, ଗୀତ ବୋଲିବ କୋଉଠି, ବହି ଲେଖିବ କୋଉଠି, ବେପାର କରିବ, ଏସବୁ ଜିନିଷ କୋଉଠି ଲାଇଟ୍ ଲଗେଇବ କହୁନାହାନ୍ତି। ଏଟା ହଉଛି ଇନର ସାଧନା। କାରଣ ସେଠି ବୁଲିକିରି ଯୋଉ ଲୋକ ଆସିଲେ, ଆଜି ଆସୁଛନ୍ତି, କାଲି ଯାଉଛନ୍ତି, ଯେମିତି ହରିହାଟ ହୁଏନି, ଲୋକ ପଶୁଥିବେ, ବାହାରୁଥିବେ, ଫୋନ ଆସୁଥିବ, କଥାବାର୍ତ୍ତା ହଉଥିବେ। ଇଏ ସ୍ପିରିଚୁଆଲ ଜିନିଷ, ସେ ଜିନିଷ ନାହିଁ। ଆମେ ଆମର ସୁବିଧା ଅନୁସାରେ ଆମେ ବସିକିରି କରୁଛୁ। ଯୋଉଟା ଆମେ କରିବା କଥା ସେଇ ଜିନିଷ ନ କରିକିରି ଆସିକିରି ପହଞ୍ଚିଲା, ଖାଇ ପିଇଦବା, ହୋ ହା କରିବା, ଚାଲିବା, ଗୋଟା ଯେମିତି ହରିହାଟ ବସିକି ଲୋକ ସବୁ ଦେଖା। That's what is not your objective. ଲକ୍ଷ୍ୟ ଆପଣଙ୍କର ତାହା ନୁହେଁ। ତାପରେ କହୁଛନ୍ତି, ଦେ ମେକ୍ ସଚ୍ କଣ କହୁଛନ୍ତି, indifferent use of this କଣ undeveloped creatures as they can. ତେଣୁ ଅନଡେଭଲପଡ କ୍ରିଚର ବୋଲିକିରି କହୁଛନ୍ତି। ପ୍ରକୃତିରେ ଆପଣ ଯାହା ହଉଛନ୍ତି, ସେମାନେ କଣ କରୁଛନ୍ତି ନା ଅନଡେଭଲପଡ କ୍ରିଚର ସେମାନେ ଧରି ନେଉଛନ୍ତି। କଣ ନା ଗୋଟେ ଜିନିଷ ଦେଖନ୍ତୁ, ଗୋଟାଏ ସମୟ ଥିଲା ଓଡ଼ିଶାରେ ରାଷ୍ଟ୍ରପତି ଅବଶ୍ୟ ଆଗରୁ ଭିଭି ଗିରି ହେଇଥିଲେ। ବର୍ତ୍ତମାନ ସେମାନେ ଆପଣଙ୍କର ଆସିକରି ପହଞ୍ଚିବେ, ଓଡ଼ିଶାରୁ ଗୋଟେ ଲୋକ ଯାଇକରି ରାଷ୍ଟ୍ରପତି ହବ, ପ୍ରଧାନମନ୍ତ୍ରୀ ହବ, ଏଟା କିମ୍ବା କ୍ୟାବିନେଟ ମିନିଷ୍ଟର ହବ, ଗୋଟେ ସେଇ ଟାଇପର ପୋର୍ଟଫୋଲିଓ ହ୍ୟାଣ୍ଡେଲ କରିବ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଜେନେରାଲ ହବ, ମାନେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହବ, it was a day dream. କିନ୍ତୁ ବର୍ତ୍ତମାନ ମ୍ୟାଟେରିଆଲାଇଜ ହଉଛି, ଦେଖୁଛନ୍ତି କେମିତି କଣ ହଉଛନ୍ତି। ସେଥିପାଇଁ ଥରେ ଯେତେ ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ ଗତକାଲିର ଏଇ ସମୟ ପର୍ଯ୍ୟନ୍ତ ତାଙ୍କୁ ଜାଣି କେହି ବିଶେଷ ଫୋକସ କରୁନଥିଲେ, କିନ୍ତୁ ବର୍ତ୍ତମାନ ସିଏ ହଉଛି ଲାଇମ୍ ଲାଇଟରେ ଅଛନ୍ତି। ସେଇ ଯୋଉ ଜିନିଷ କରିବା ପାଇଁ ଅଣ୍ଡର ଡେଭଲପଡ ଯେପର୍ଯ୍ୟନ୍ତ ଠିକ ଆପଣ ଆସିବନି, ଯେପର୍ଯ୍ୟନ୍ତ ଯୋଗ୍ୟ ହେଇଯିବେ, ଡାକିଯିବେ, ତାପରେ ଯେମିତି ଦେଖିବେ ବର୍ତ୍ତମାନ କଣ ହବ ନା ତାଙ୍କ ସହିତ ଜୋ ବାଇଡେନ ଆସି କଥାବାର୍ତ୍ତା କରିବ, ସି ଜିନପିଙ୍ଗ ଆସିକରି କଥାବାର୍ତ୍ତା କରିବ, ଜନସନ ଆସି କଥାବାର୍ତ୍ତା କରିବ, ପୁଟିନ ବସିକରି କଥାବାର୍ତ୍ତା କରିବ। କିନ୍ତୁ ଏ ଗାଁର ଗୋଟିଏ ଚାକିରି ନଥିଲା, ବର୍ଷକରେ ମନେ କରନ୍ତୁ ମାଟ୍ରିକ ପରେ କୋଉଠି ଆପ୍ଲାଏ କରିବ ଜାଣିପାରିଲାନି, ଗୋଟାଏ ବର୍ଷ ତାର କେୟାରଲେସଲି ସେ ନେଗ୍ଲେକ୍ଟ କରିଦେଇ ଚାଲିଗଲା। 8 ବର୍ଷ ପଢିଲା, ଗୋଟାଏ ଦିନ ସେ କ୍ୟାଣ୍ଟିନରେ ଯାଇନି, ଖାଇନି, ପଇସା ନାହିଁ। ଗୋଟିଏ ସିନେମା ଦେଖିକି ଗପ ହେଲେ ବି ସତ, ଗୋଟିଏ ସିନେମା ଦେଖିକି ତା ଭିତରେ ଜୀବନ କଟେଇଛି। ସେଠୁ ଯାଇକିରି ଚାକିରି କରୁଥିଲା, ଘରର ପ୍ରୋବ୍ଲେମ ହେଲା, ଘରକୁ ପଳେଇଲା ଚାକିରି ଛାଡ଼ି ଦେଇକିରି। 3 ବର୍ଷ ଇଣ୍ଟିଗ୍ରାଲ ସ୍କୁଲରେ ରହିଲା, ତାପରେ ତାର ଭାଗ୍ୟ ଧୀରେ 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 ଖୋଲିଲା। ତେଣୁ ଅଣ୍ଡର ଡେଭଲପଡ ନ ହେଇକିରି ପ୍ରତି ମୁହୂର୍ତ୍ତରେ କିଛି କରିବାକୁ ଚେଷ୍ଟା କର କହୁଛନ୍ତି। And that is very little, that is very little, ସେ କଥା ମଧ୍ୟ କହୁଛନ୍ତି। କିନ୍ତୁ ଇଏ ମଧ୍ୟ ସାଧାରଣ ଜିନିଷ ନୁହେଁ। ସମସ୍ତଙ୍କ ଆଗରେ ଉପରେ ହାତୀ ସୁନା କଳସ ଢାଳେ ନାହିଁ। କପିଳା କପିଳେନ୍ଦ୍ର ଦେବ ହୁଏ ନା କି ଡେମୋକ୍ରେସ ହୁଏ ନା କି ଏମିତି ମୋଦି ଚା ଭଳି ଚା ବିକୁଥିବା ଲୋକମାନେ ପ୍ରଧାନମନ୍ତ୍ରୀ ହୁଅନ୍ତିନି, କିମ୍ବା ଗଡ଼ଜାତ ଅଞ୍ଚଳରେ ମୟୂରଭଞ୍ଜ ସେ ଯୋଉ ଗାଁରେ ରହୁଥିବା ଆଦିବାସୀ ସ୍ତ୍ରୀ ଲୋକ କେବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହୁଅନ୍ତିନି। Their number is very little and they pass on the search of more useful instruments. ତେଣୁ ସେମାନେ ଦେଖୁଛନ୍ତି ୟାଙ୍କ ଦ୍ୱାରା କିଛି କାମ ହେଇପାରିବନି। ତେଣୁ ସେତେବେଳେ ସେ ଯୋଉ ଦେବତା ମାନେ, ଯୋଉ ଡାଇରେକ୍ଟର ମାନେ, ଯୋଉ ମୁଖ୍ୟ ଅଧୀଶ ମାନେ, ସେମାନେ କଣ କରନ୍ତି ନା ଯୋଉମାନେ ଯୋଗ୍ୟ ସେମାନଙ୍କୁ ବୁଲି ବୁଲିକି ଖୋଜିବା ଆରମ୍ଭ କରନ୍ତି। ଠିକ ସେଇଭଳି ଜିନିଷ ଏଠି ନାହିଁ। ଏଇଥିରୁ ଆପଣ ବି ମଧ୍ୟ ଜାଣୁଥିବେ କଣ ନା ମତେ ସେ ଯୋଗ୍ୟତା ହାସଲ କରିବାକୁ ପଡିବ, ମତେ ହବା ପାଇଁ ପଡିବ। ମାନେ born with a silver spoon, ସେମାନଙ୍କର ସଂଖ୍ୟା ବହୁତ କମ। କିନ୍ତୁ କଣ ହଉଛି ନା ଅଯୋଗ୍ୟ ହେଇକରି ବର୍ତ୍ତମାନ ଦେଖୁଛନ୍ତି ଅବସ୍ଥା କଣ। ପ୍ରଧାନମନ୍ତ୍ରୀର ପୁଅ ବର୍ତ୍ତମାନ ତାକୁ କୋଉଠି ଇଡି ନେଇକରି ଜେରା କଲାଣି, କୋଉଠି ମାନେ ଇଏ ହେଇଛି, ବାପ ବର୍ତ୍ତମାନ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍, ପୁଅ କହୁଛି ମୁଁ ତାକୁ ଭୋଟ ଦେବି ନାହିଁ କି ତାର ସହିତ ମୋର ଫ୍ୟାମିଲିର କିଛି ସମ୍ପର୍କ ନାହିଁ। ଏସବୁ ଜିନିଷ ଧରନ୍ତୁନି, ଆଗକୁ ଦେଖନ୍ତୁ, ଗୋ ବିୟଣ୍ଡ, ଏସବୁ ସ୍ତରରୁ ଯାଆନ୍ତୁ। ଚେତନା ଯେତେବେଳେ ବିସ୍ଫାରିତ ହବ, ଆପଣଙ୍କ ଜୀବନର ଗତିପଥ ବଦଳିବା ଆରମ୍ଭ କରିବ। ତେଣୁ ସେତେବେଳେ ଆପଣମାନେ ଦେଖିବେ ଜୀବନର ପ୍ରକୃତରେ ଅର୍ଥ କଣ, ଜୀବନଟା କଣ କରୁଛନ୍ତି। ନଚେତ ଏମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ତାର କିଛି ଅର୍ଥ ହୁଏ ନା। ସମୟ ଅତିକ୍ରାନ୍ତ, ବିରାମ ଦବା। ବନ୍ଦେ ମାତରମ୍।